ସିସିଟିଭିରେ ମାଡ଼ର ଦୃଶ୍ୟ କଏଦ ହୋଇଥିଲା। ପରବିନ୍ଦର ପାଲ ସିଂ କିଭଳି ନିର୍ଯାତିତ ହୋଇଥିଲେ, ତାର ପୁରା ଚିତ୍ର ସାମ୍ନାରେ ଥିଲା। କନକ ନ୍ୟୁଜ୍ 2 ଦିନ ତଳେ ପ୍ରଥମ ଥର ପାଇଁ ଏଇଭଳି ଏକ ଦୃଶ୍ୟକୁ ଆପଣଙ୍କ ସାମ୍ନାରେ ରଖିଥିଲା। ଏକମାତ୍ର ଚ୍ୟାନେଲ ଯେ ପ୍ରଥମେ ଆପଣଙ୍କ ପାଖରେ ଏଇ ଖବର ରଖିଥିଲା 2 ଦିନ ତଳେ। ପୋଲିସ 3 ଜଣ ଯୁବକଙ୍କୁ ଏହି ମାମଲାରେ ଗିରଫ କରିଥିଲା, ବାକି ଲୋକଙ୍କୁ ଖୋଜା ଚାଲିଥିଲା। କିନ୍ତୁ ପରିଶେଷରେ ଗିରଫ ହେବାର କିଛି ଘଣ୍ଟା ପରେ ଯୁବକମାନେ ଖଲାସ ହୋଇଗଲେ। ପରବିନ୍ଦର ପାଲ ସିଂ, ଯିଏ ଭୁବନେଶ୍ୱରର ଲକ୍ଷ୍ମୀସାଗର ନିକଟରେ ଏକ ଆପାର୍ଟମେଣ୍ଟରେ ରୁହନ୍ତି, ସେ ଏହି ପ୍ରଶ୍ନ କରୁଛନ୍ତି ଯେ ଗିରଫ ଯୁବକମାନେ ତୁରନ୍ତ ଜାମିନ ପାଇଗଲେ କେମିତି? କେଉଁଠି ରହିଲା ଭୁଲ? ତରବରିଆ ଭାବରେ ଅଜାଣତରେ ଏଇଭଳି କାମ କରାଯାଇଥିବାରୁ କୋର୍ଟ ବେଲ୍ ଦେଇଦେଲେ ନା ସଚେତନ ଭାବରେ ଅଭିଯୁକ୍ତମାନଙ୍କୁ ଖସାଇ ଦେବା ପାଇଁ ଉଦ୍ୟମ ହେଉଛି? ଏହି ପ୍ରଶ୍ନକୁ ନେଇ ଦିନ ତମାମ ଚର୍ଚ୍ଚା ଚାଲିଛି। ଯଦିଓ ଏହାର ସମାଧାନର ଦିଗ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ମତାମତ ପ୍ରକାଶ ପାଇନି ବା ପୋଲିସ ପକ୍ଷରୁ ସେଭଳି କୌଣସି ସ୍ପଷ୍ଟୀକରଣ ଆସିନି। ଏହାରି ଭିତରେ ବିଜେପି ଆଉ କଂଗ୍ରେସ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଅଭିଯୋଗ ଆଣୁଛନ୍ତି। ବିଜେଡି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି। ବିଜେଡି ସରକାର କିଭଳି କୌଣସି ଦୋଷୀକୁ ଅତୀତରେ ଛାଡ଼ି ନାହାନ୍ତି, ତାର ନଜିର ମଧ୍ୟ ଦିଆଯାଇଛି। ବିଜେଡି ସରକାର ସବୁବେଳେ କହି ଆସିଛି, ଆଇନ ତା ବାଟରେ ଯିବ ଏବଂ ଅନେକ କ୍ଷେତ୍ରରେ ପୋଲିସକୁ ମୁକ୍ତ ଭାବରେ କାମ କରିବାର ସୁଯୋଗ ବି ଦିଆଯାଇଛି, ଯାହାଫଳରେ ନବୀନ ପଟ୍ଟନାୟକ ଏତେ ଲୋକପ୍ରିୟ ହୋଇଛନ୍ତି ବୋଲି ବିଜୁ ଜନତା ଦଳର ନେତାମାନେ ଦାବି କରନ୍ତି। କିନ୍ତୁ ବେଳେବେଳେ ଏଇଭଳି ଘଟଣା ଘଟେ, ଯାହାକୁ ପରିଚାଳନା କରିବା ବେଳେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠେ। କୋର୍ଟ ଏଭଳି ଏକ ସଙ୍ଗୀନ ମାମଲାରେ କେଉଁ କାରଣରୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଜାମିନ ଦେଲେ? ଏହା ପଛରେ କ'ଣ କାରଣ ଥାଇପାରେ? ଏହି ପ୍ରଶ୍ନକୁ ନେଇ ବିତର୍କ ଚାଲିଛି। ଆଜିର ଏହି ବିତର୍କରେ ସୁଖବିନ୍ଦର ସିଂ କୌର ଅଛନ୍ତି ଆମ ସହିତ, ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ ଆମ ସହିତ ଅଛନ୍ତି। ମୁଁ ଆମ ଦର୍ଶକମାନଙ୍କ ପାଖରେ ଦୁଇ ଜଣଙ୍କୁ ପରିଚୟ କରିବା ପାଇଁ ଚାହିଁବି। ମ୍ୟାଡ଼ାମ କୌର ହେଉଛନ୍ତି ଯିଏ ଆହତ ହୋଇଛନ୍ତି, ନିର୍ଯାତିତ ହୋଇଛନ୍ତି, ପରବିନ୍ଦର ପାଲ ସିଂ ତାଙ୍କର ଓକିଲ ଏବଂ ଶ୍ରୀଯୁକ୍ତ ପ୍ରଧାନ ହେଉଛନ୍ତି ଅଭିଯୁକ୍ତମାନଙ୍କର ଓକିଲ। ମୁଁ ଆଜି ଗୋଟିଏ ସ୍ପଷ୍ଟୀକରଣ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ପ୍ରଥମେ ଆପଣଙ୍କ ଠାରୁ ଯେ ଏଇଭଳି ଏକ ମାମଲାରେ ତରବରିଆ ଭାବରେ କିଭଳି ତୁରନ୍ତ କୋର୍ଟ ଜାମିନ ଦେଇଦେଲେ, ଯେତେବେଳେ ସିସିଟିଭିରେ ଆମେ ଦେଖୁଛୁ ମାଡ଼ ହେଉଛି, ତାଙ୍କୁ ପଥରରେ ଛେଚା ଯାଉଛି, ଆମ ପାଖରେ ସେ ଅଛନ୍ତି, ତାଙ୍କର ଆଖି ଫାଟି ଯାଇଛି, କଳା ଦେଖାଯାଉଛି, ଏ ସବୁ ପ୍ରମାଣ ମହଜୁଦ ଥିଲାବେଳେ କିଭଳି ତୁରନ୍ତ ଜାମିନ ମିଳିଗଲା? ଏହାର କାରଣ କ'ଣ?
ଦେଖନ୍ତୁ, ସମୁଦାୟ
ହଁ, ସତ୍ୟତ ବାବୁ।
ହଁ, ସମୁଦାୟ ଘଟଣାକ୍ରମକୁ ଯଦି ଆପଣ ଦେଖିବେ, ଘଟଣାକ୍ରମ ଗୋଟାଏ ଛୋଟିଆ ଘଟଣାରୁ ଆରମ୍ଭ ହେଇଛି। ଗାଡି ପାର୍କିଂକୁ ନେଇକରି ଡିସ୍ପ୍ୟୁଟ ଆରମ୍ଭ ହେଇଛି। ଯାହା ଯାହା ଆଲିଗେସନ ସେ ଏଫଆଇଆର ରେ ସେ କରିଛନ୍ତି, ସେ ଏଫଆଇଆର ଆଲିଗେସନ ଆପଣ ଯଦି ଦେଖିବେ, ଜଣେ ଆକ୍ୟୁଜର ନାଁ ସେ ଲେଖିଛନ୍ତି ସେଥିରେ, ଇଏ ମତେ ମାରିଲେ, ଅନ୍ୟମାନଙ୍କୁ ମୁଁ ଚିହ୍ନି ନାହିଁ। ସେ ଆକ୍ୟୁଜ ନାଁକୁ ଯଦି ଏଫଆଇଆର କୁ ଆପଣ ଦେଖିବେ, ସିଏ ବି ମାନୁପୁଲେଟ କରାହେଇଛି। ଏଫଆଇଆର ଉପରେ ତା ନାଁକୁ କାଟିକିରି ଭର୍ତ୍ତି କରାହେଇଛି ନାଁକୁ ଏବଂ ନିକ୍ ନେମ୍ କୁ କଟା ହେଇଛି। ଏ ଗୋଟିଏ କଥା। ଦୁଇ ନମ୍ବର କଥା, ସେ ପୁରା ଘଟଣାକ୍ରମରେ କୌଣସି ୱିପନ ବା ର ୟୁଜର କଥା କହୁନାହାନ୍ତି। ସେ ପୁରା ଏଫଆଇଆର ଯଦି ଆପଣ ଦେଖିବେ, କେହି ପଥରରେ ଛେଚିବା କଥା ତାଙ୍କ ମୁହଁକୁ ସେ କହୁନାହାନ୍ତି। ପଥର ମାରିଲେ ମାନେ ପଥର ଫୋପାଡ଼ିଲେ, ଏକଥା ଏଫଆଇଆର ରେ କହୁଛନ୍ତି। ତେଣୁ ଏଫଆଇଆର ରେ ଆଉ ଏଫଆଇଆର ରେ ଏକଥା ବି କହୁଛନ୍ତି ଯେ ମୋ 15,000 ଟଙ୍କା ଆଉ ମୋବାଇଲକୁ ଛଡେଇ ନେଲେ ବୋଲି ଏଫଆଇଆର ରେ ଆଲିଗେସନ ଅଛି। ତ ପୁଲିସ ସେଇ ଅନୁସାରେ ଏଫଆଇଆର ରେ ଆଲିଗେସନ ଅନୁସାରେ ଦଫା ଲଗେଇଲା ଆଉ 379, 506 ଦୁଇଟି ନନ୍ ବେଲେବୁଲ ଅଫେନ୍ସ ସେଥିରେ ଥିଲା, ବାକି ସବୁ ବେଲେବୁଲ ଅଫେନ୍ସ ଥିଲା। ଇନଭେଷ୍ଟିଗେସନ ବେଳେ ଯେତେବେଳେ ପୁଲିସ ଆକ୍ୟୁଜ ମାନଙ୍କୁ ଫରୱାର୍ଡ କଲା, ସେ ଏକଥା ସ୍ପଷ୍ଟ ଭାବରେ ଲେଖୁଛି ଯେ ଟଙ୍କା ଚୋରିର କିଛି ପ୍ରମାଣ ପୁଲିସ ପାଇଲା ନାହିଁ ବା ଘଣ୍ଟା ଚୋରିର କିଛି ପ୍ରମାଣ ପାଇଲା ନାହିଁ। ତେଣୁ ସେ 379କୁ କାଟି ଦେଇକରି ବାକି ସବୁ ଅଫେନ୍ସରେ ଆକ୍ୟୁଜ ମାନଙ୍କୁ ଫରୱାର୍ଡ କଲା ଏବଂ ସେଥିରେ 506 ଏକମାତ୍ର ଅଫେନ୍ସ ଥିଲା ଯାହାକୁ ନନ୍ ବେଲେବୁଲ କୁହାଯାଇପାରିବ। କିନ୍ତୁ 506ରେ ଦୁଇ ପ୍ରକାରର ବ୍ୟବସ୍ଥା ଅଛି। ଗୋଟିଏ ହଉଛି 506 ପାର୍ଟ 1, ଯୋଉଥିରେ ଯଦି ବିନା ଅଫେନ୍ସ, ବିନା ୱିପନରେ, ବିନା ଅସ୍ତ୍ରଶସ୍ତ୍ରରେ ଜଣେ ଜଣକୁ ବାଡେଇବ ବା ମାରିବ, ତାହେଲେ 506 ପାର୍ଟ 1 ହବ। କିନ୍ତୁ ଯଦି ଅସ୍ତ୍ରଶସ୍ତ୍ର ସହ ଧମକ ଦବ ତ 506 ପାର୍ଟ 2 ହବ। କିନ୍ତୁ ପୁରା ଏଫଆଇଆର ରେ କୋଉ ଜାଗାରେ ବି ଇନଫରମାଣ୍ଟ କହୁନାହାନ୍ତି ଯେ ମୋତେ ଜୀବନରେ ମାରିଦେବାକୁ କେହି ଧମକ ଦେଲେ ବୋଲି। ତେଣୁ 506 ତ ପ୍ରାଇମା ଫାସି ମେଡ ଆଉଟ୍ ହଉନାହିଁ। ଆଉ ସବୁଠାରୁ ବଡ କଥା ହେଲା, ଯେତିକି ଅଫେନ୍ସ ସେଥିରେ ଲାଗିଛି, କୌଣସି ବି ଅଫେନ୍ସରେ ପନିଶମେଣ୍ଟ, ହାଇଏଷ୍ଟ ପନିଶମେଣ୍ଟ, ସବୁଠାରୁ ଅଧିକା ଯୋଉ ପନିଶମେଣ୍ଟ 7 ବର୍ଷରୁ ଅଧିକା ନୁହେଁ। ତେଣୁ ସିଆରପିସି ର 41A ଧାରାରେ ପୁଲିସ ଅଭିଯୁକ୍ତ ମାନଙ୍କୁ ନୋଟିସ ଦବା କଥା। ପୁଲିସ ନୋଟିସ ନ ଦେଇ ଆରେଷ୍ଟ କଲା କେମିତି? ଯେତେବେଳେ ଏଫଆଇଆର ରେ ଇନଫର୍ମାଣ୍ଟ କହୁଛନ୍ତି ମୁଁ ସମସ୍ତଙ୍କୁ ଚିହ୍ନି ନାହିଁ, ଆଉ ଯଦି ଜଣେ ଆକ୍ୟୁଜର ନାଁକୁ ମାନିପୁଲେଟ କରାହଉଛି ଏଫଆଇଆର ଉପରେ ଏବଂ ତାକୁ କଟା ଯାଉଛି, ଲେଖାଯାଉଛି, ପୁରା ଇନଭେଷ୍ଟିଗେସନ ଭିତରକୁ ନ ଯାଇକି ପୁଲିସ ସେଇଦିନ ରାତିରେ ଏ ତିନି ଜଣ ପିଲାଙ୍କୁ ଆରେଷ୍ଟ କଲା କାହିଁକି?
କଲା କେମିତି?
ଯଦି ପୁଲିସ ଆରେଷ୍ଟ କଲା କେମିତି? 41A ରେ ନୋଟିସ ଦବାକୁ ପୁଲିସ ବାଧ୍ୟ। ଏକଥା Arnesh Kumar versus State of Bihar କେସରେ
ଓକେ, ସତ୍ୟବ୍ରତ ବାବୁ, ସତ୍ୟବ୍ରତ ବାବୁ, ଆମେ ଯିବା। ସତ୍ୟବ୍ରତ ବାବୁ, ଏ ସମ୍ପର୍କରେ ବିଶଦ ଆଲୋଚନା କରିବା। ମୁଁ ଆଜି ଆପଣଙ୍କୁ ଧନ୍ୟବାଦ ଦେବି ଯେ ଏ ଟେକ୍ନିକାଲ କାରଣ ଗୁଡ଼ିକ କ'ଣ, କାହିଁକି ଜଣେ ଅଭିଯୁକ୍ତ ଖଲାସ ହେଇପାରେ, ତୁରନ୍ତ ବେଲ୍ ମିଳିପାରେ, ସେ ସମ୍ପର୍କରେ ଆପଣ ବିଶଦ ଭାବରେ ଆମକୁ ବୁଝାଉଛନ୍ତି। କିନ୍ତୁ ଆପଣ ଜଣେ ଭଲ ଆଇନଜୀବୀ, ଆମେ ତ ଆଇନଜୀବୀ ନୁହଁ, ଆମେ ଜଣେ ସାମ୍ବାଦିକ। ମୋ ମନରେ ଯେଉଁ ପ୍ରଶ୍ନ ଉଠୁଛି, ମୁଁ କେବଳ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନ, ବହୁ ସମୟରେ ପୋଲିସକୁ ଆପଣ କହନ୍ତି ଯେ ପ୍ରମାଣ କାହିଁ? ପ୍ରମାଣ ହେଉଛି ସିସିଟିଭି, ପ୍ରମାଣ ହେଉଛି ଆମ ପାଖରେ ଥିବା ଭିଡ଼ିଓ। ଏ ଭିଡ଼ିଓ କ'ଣ ଯଥେଷ୍ଟ ନୁହେଁ ଜଣକୁ ଚିହ୍ନିବା ପାଇଁ, କହିବା ପାଇଁ ଯେ ବ୍ୟକ୍ତି ଜଣକ ମାଡ଼ ଖାଇଛନ୍ତି? ଆଉ ଏ ବ୍ୟକ୍ତି ଜଣକ ଆମ ଆଗରେ ଠିଆ ହେଇଛନ୍ତି ଯେ ମାଡ଼ ଖାଇଛନ୍ତି, ଯିଏ ଦେଖାଉଛନ୍ତି ଯେ ତାଙ୍କର କ'ଣ ହେଇଛି, ଯାହାଙ୍କ ପାଖରେ ସମସ୍ତ ତଥ୍ୟ ଅଛି, ଆଉ ୟାଠାରୁ ବଡ଼ ପ୍ରମାଣ କ'ଣ ଥାଇପାରେ? କେବଳ ଟେକ୍ନିକାଲ ରିଜନ ଦେଖାଇ ଜଣକୁ ଖସେଇ ଦେବା ପାଇଁ ଆମେ ଏମିତି ଗୋଟେ ସୁଚିନ୍ତିତ ଯୋଜନା କରୁଛେ କି ଯେ ଆଇନର ଫାଙ୍କକୁ ଆମେ ଦେଖାଉଛେ ଏବଂ ଏଇ ଫାଙ୍କ ଦେଇ ଟେକ୍ନିକାଲ କାରଣରେ ଆମେ ଖସି ଯାଉଛେ?
କିଛି ଟେକ୍ନିକ ଦେଖନ୍ତୁ, ଜାମିନ କାହାକୁ ଦବା ଏ ମକଦ୍ଦମାର ଶେଷ ନୁହେଁ। ନର୍ମାଲି ଯାହା ଆଇନଗତ ତର୍ଜମା ଅଛି।
ନା, ମୁଁ ଖାଲି ଏହା କହୁଛି ଯେ ସିସିଟିଭି ଠାରୁ ବଡ଼ ପ୍ରମାଣ ଆଉ କ'ଣ ଥାଇପାରେ ସତ୍ୟବ୍ରତ ବାବୁ?
ଥାଉ ଥାଉ, ଯଦି ମୁଁ ଆପଣଙ୍କୁ ଗୋଟେ ଜାବତା ଦେଲି ବୋଲି ଆପଣଙ୍କୁ ଧରନ୍ତୁ, ମୁଁ ଗୋଟେ ଆର୍ଗୁମେଣ୍ଟ ସେକରେ କହୁଛି, ଦଫା 302 ହଉ, 323 ହଉଛି, ଇଏ ବେଲେବୁଲ ଅଫେନ୍ସ। ମୁଁ ତ ସେଇଆ କହୁଛି ଯେ ସବୁତକ ବେଲେବୁଲ ଅଫେନ୍ସ
ଆପଣ କଣ ଭାବୁଛନ୍ତି
ପୁଲିସ କୋର୍ଟ ବେଲ ବାଧ୍ୟ ଦେଲା?
ଯେ ଶ୍ରୀଯୁକ୍ତ ସିଂଙ୍କୁ କେବଳ ଗୋଟିଏ ଚାପୁଡ଼ା ମରା ହେଇଛି, ତାଙ୍କର ବେଶୀ କିଛି କ୍ଷତି ହେଇନି?
ଯାହା ଅଫେନ୍ସ ସେଥିରେ ଲାଗିଛି, ଆପଣ ଦେଖନ୍ତୁ ଏଫଆଇଆର ରେ ସବୁତକ ବେଲେବୁଲ ଅଫେନ୍ସ ଏବଂ ଅଫେନ୍ସରେ 506 ର ଯେହେତୁ ୱିପନ ୟୁଜ ହେଇନାହିଁ, ତା ପାର୍ଟ 1 ରେ ଯାଉଛି, ସେ ବି ବେଲେବୁଲ ଅଫେନ୍ସ। ଆଉ 41A ରେ ଯଦି ପୁଲିସ ନୋଟିସ ନ ଦବ, ଯୋଉଥିରେ 7 ବର୍ଷ ତଳକୁ ପନିଶମେଣ୍ଟ ଅଛି, ତାହେଲେ ଯଦି ଜଣକୁ ଆରେଷ୍ଟ କରିବ, ତାହେଲେ Arnesh Kumar versus State of Bihar କେସରେ ସୁପ୍ରିମକୋର୍ଟ କହିଲେ ପୁଲିସଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟ
ମୁଁ ଅତି ସରଳ ଭାବରେ ଆପଣଙ୍କ କଥାକୁ ସତ୍ୟବ୍ରତ ବାବୁ ବୁଝେଇ ଦଉଛି।
ମାଜିଷ୍ଟ୍ରେଟ ଯଦି ବେଲ ନ ଦେବେ, ଏ କଥା କନସିଡର ନ କରିବେ, ତାହେଲେ ମାଜିଷ୍ଟ୍ରେଟ
ଅତି ସରଳ ଭାବରେ ସତ୍ୟବ୍ରତ ବାବୁ ଏଇ କଥା କହୁଛନ୍ତି ଯେ ଆପଣ ଯଦି ଠିକ ଭାବରେ ଏଫଆଇଆର ଲେଖୁନାହାନ୍ତି, ଆପଣଙ୍କ ପାଖରେ ଯଦି ଠିକ ଭାବରେ ପୋଲିସକୁ କନଭିନ୍ସ କରୁନାହାନ୍ତି, ଆଉ ପୋଲିସ ଯଦି ଏଇଭଳି ଢଙ୍ଗରେ ଲେଖୁଛି ଏଫଆଇଆର ବା ଆପଣଙ୍କ କଥାକୁ କୋର୍ଟରେ ପ୍ରେଜେଣ୍ଟ କରୁଛି, ତାହେଲେ ଆପଣ ମାଡ଼ ଖାଇଲେ ବି, ଆପଣଙ୍କ ମୁହଁ ଫାଟିଲେ ବି ଆପଣ ତୁରନ୍ତ ଜାମିନ ପାଇଯିବେ। ଏ ହେଉଛି ଗୋଟେ ଶିକ୍ଷା ସମସ୍ତଙ୍କ ପାଇଁ। ଆପଣ ଯେତେବେଳେ ଏଫଆଇଆର ଲେଖୁଛନ୍ତି, ଭାବିଚିନ୍ତି ଲେଖନ୍ତୁ, ନହେଲେ ଆପଣ ଯେତେ ମାଡ଼ ଖାଇଲେ ବି ଆପଣଙ୍କୁ ମାଡ଼ ମାରିଥିବା ଲୋକମାନଙ୍କର କିଛି କ୍ଷତି କରିପାରିବେନି। ମ୍ୟାଡ଼ାମ କୌର।
ଆଜ୍ଞା, ଯେଉଁ ମୋ ଭାଇ ଜଣକ କହିଲେ, ଆପଣଙ୍କର ସବୁ ପ୍ରମାଣ ଥାଇକି ସେ ସବୁ ଜିନିଷକୁ ମନା କରିଦେଲେ କି କିଛି ସବୁ ଜାଗା ମାନେ ନନ୍ ବେଲେବଲ୍ ଅଫେନ୍ସ, ଆମ ପାଖରେ କିଛି ପ୍ରମାଣ ନାହିଁ। ଏତେ ହାସ୍ୟାସ୍ପଦ ମତେ ଲାଗିଲା।
ଆପଣଙ୍କ ପାଖରେ ଯଦି ମରଣାନ୍ତକ ଆକ୍ରମଣ ହେଇଛି, ଆପଣ କାହିଁକି ଲେଖିଲେନି?
ଆଜ୍ଞା,
ଆଟେମ୍ପ୍ଟ ଟୁ ମର୍ଡର କେସ୍ କାହିଁକି ଦେଲେନି?
ଆଜ୍ଞା, ପିସିଆର ଭ୍ୟାନ୍ ସେଠି ଥିଲା, ପିସିଆର ଭ୍ୟାନ୍ ପୋଲିସର ସେଇଠି ଉପସ୍ଥିତି ଥିଲା, ପୋଲିସ ସେଇଠି ନିଜେ ୱିଟନେସ୍। ଆଦେରେ କିଛି ୱିଟନେସ୍ ଦରକାର ନାହିଁ ଆଜ୍ଞା, ପୋଲିସ ନିଜେ ୱିଟନେସ୍, ପୋଲିସ ନିଜେ ଏଫଆଇଆର ଦେଇଥାନ୍ତା। ମାନେ ଯୋଉ ପର୍ସନ ଅଛି ଯାହାକୁ ମାଡ଼ ହେଇଛି, ତାକୁ ବି ଏଫଆଇଆର ଦେବା କଥା ନାହିଁ। ଯେତେବେଳେ ପୋଲିସ ଯୋଉ ଜାଗାରେ ଘଟଣା ଯୋଉଠି ଘଟେ, ଯଦି ପୋଲିସ ସେଠି ଉପସ୍ଥିତ ଅଛି, ତାହେଲେ ପୋଲିସ ଯାଇକି ସୁଓ ମୋଟୋ ଗୋଟେ ଏଫଆଇଆର ଦବ। ପୋଲିସ କ'ଣ ଜାଣିନି ଯୋଉ କୋଉ ପ୍ରକାରର ଘଟଣା ଘଟିଲା, ତା ଉପରେ କୋଉ ପ୍ରକାରର ସେକ୍ସନ ଲାଗିବ?
ବଡ଼ ପଏଣ୍ଟ, ବଡ଼ ପଏଣ୍ଟ। ସେ ତ ସତ୍ୟବ୍ରତ ପ୍ରଧାନ, ଏ ମାମଲାରେ ସାକ୍ଷୀ ହେଉଛି ନିଜେ ପୋଲିସ, ଆଉ ପୋଲିସ ଆଗରେ ଘଟଣା ଘଟୁଛି, ତାଠୁ ଭଳି ବଡ଼ ପ୍ରମାଣ କ'ଣ ଥାଇପାରେ?
ଶୁଣନ୍ତୁ, ପୁଲିସ ସେଇ ଜାଗାରେ ଯୋଉ ଅଛି, ଘଟଣାର ଯୋଉ ଅଭିଯୋଗ ଆସିଛି, ଅଭିଯୋଗର ଡିଗ୍ରୀକୁ ଦେଖିବାକୁ ପଡିବ, କୋଉ ଅଫେନ୍ସ ମେକଆଉଟ ହଉଛି ତାକୁ ଦେଖିବାକୁ ପଡିବ। ପୁଲିସ ଯୋଉ ଜାଗାରେ ଅଛି, ସେ ଜାଗାରେ ପୁଲିସ ସେ ଅଞ୍ଚଳର ଲୋକ ନୁହଁ, ଯୋଉମାନେ ସେଠି ସେ କାମରେ ସମ୍ପୃକ୍ତ ବି ଥିଲେ ବା
ପୋଲିସକୁ ଆପଣ ବିଶ୍ୱାସ କରିବେନି?
ସମସ୍ତଙ୍କୁ ପୁଲିସ ପର୍ସନାଲି ଜାଣି ନାହିଁ, ପୁଲିସ ପର୍ସନାଲି ଜାଣି ନାହିଁ।
ପୋଲିସର ଜମା କଥାକୁ ଆପଣ ସିରିୟସଲି ନେବେନି ସତ୍ୟବ୍ରତ ପ୍ରଧାନ?
ଶୁଣନ୍ତୁ,
ନିଜେ ପୋଲିସ ସାକ୍ଷୀ ଅଛି।
ନାଇଁ, ମୁଁ ଶୁଣି ସାରନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ତାହେଲେ ପୋଲିସ କଣ ପାଇଁ ରହୁଛି ଷ୍ଟେଟରେ?
ପୁଲିସ ଯଦି ବି ଘଟଣାରେ ଅଛି, ଘଟଣା ହେଇଛି, ଏଟା ପୁଲିସ ଦେଖିଛି, ଆମେ ସେ କଥା ମନେ କରୁନୁ। ତା ମାନେ ଏଇଆ ନୁହଁ ଯେ ଜଣେ ଯାହା ବି ଅଭିଯୋଗ କରିବ, ଯାହା ଯୋଉଥିରେ ଜଣେ ଗିରଫ ହବ, ସମସ୍ତେ ଜେଲରେ ରହିବେ ଆଉ କାହାକୁ ବେଲ ମିଳିବ ନାହିଁ। ତାହେଲେ ସରକାର
ଆଜ୍ଞା, ଯାଦେରେ ପ୍ରମାଣ ନା ଥାଏ ତାଦେରେ ଆପଣ ଆରେଷ୍ଟ କରିଲେ କହିପାରିବେ। ଆଦେରେ ପୁରା ବର୍ନିଂ ଆପଣଙ୍କ ପାଖେ ଭିଡିଓଜ ଅଛି ଆମ ପାଖରେ, ଯୋଉଟା କି ପୁରା ମିଡିଆରେ ଚାଲିଛି। ଆପଣ କେମିତି କହିପାରିବେ?
ଭିଡିଓରେ କଣ ଅଫେନ୍ସ ମେଡ ଆଉଟ୍ ହଉଛି ମ୍ୟାଡାମ?
ଆପଣ ଜମା ସେଇଟା କହିପାରିବେନି ଆଜ୍ଞା।
ଅଫେନ୍ସ କଣ ମେଡ ଆଉଟ୍ ହଉଛି?
ଆପଣ କାଇଣ୍ଡଲି ପୋଲିସକୁ ପ୍ରୋଟେକ୍ଟ କରନ୍ତୁନି।
ଯୋଉ ଭିଡିଓ ରହୁଛି, ସେ ଭିଡିଓ କଣ ଅଫେନ୍ସ ମେଡ ଆଉଟ୍ ହଉଛି?
ଏଇଟା ଗୋଟେ ବହୁତ ବଡ ଇସ୍ୟୁ। ଆପଣ 379 ଟା ପୋଲିସ ଏଫଆଇଆର ପୋଲିସ ଲେଖିଲେ, ତାପରେ ରିମୁଭ କେମିତି କରିବା?
କଣ ଅଫେନ୍ସ ମେଡ ଆଉଟ୍ ହଉଛି? ଆପଣ ତ 379ରେ ମିଛ ଏଫଆଇଆର ଦେଇଛନ୍ତି।
କୋଉ ଇନଭେଷ୍ଟିଗେସନ ହେଇଛି ଆଜ୍ଞା? କେମିତି 379 ଟା ରିମୁଭ ହେଲା?
ପୁଲିସର ଇନଭେଷ୍ଟିଗେସନରେ ଆପଣଙ୍କର ଇଏରେ ଟଙ୍କା ଚୋରି ହବାର ବା ଘଣ୍ଟା ଚୋରି ହବାର କିଛି ପ୍ରମାଣ ପୋଲିସ ପାଇଲେ ନାହିଁ।
307 କାହିଁ ଲେଖା ହେଲାନି? କୋଡ଼ିଆ ପଥରରେ ମାଡ଼ କରି ଆଖିଟା ଫୋଡ଼ି ହେଇଗଲା, ତଥାପି ଆପଣ କହୁଛନ୍ତି 307 ଲାଗିବନି? କଣ ଭାବିକି ଆପଣ କହୁଛନ୍ତି ଏଇଟା?
ଆପଣ ମିଛ ଏଫଆଇଆର ଦେଇଛନ୍ତି ଟଙ୍କା ଚୋରିର।
ଆପଣ କଣ ପାଇଁ କ୍ରିମିନାଲ୍ସକୁ ପ୍ରୋଟେକ୍ସନ ଦଉଛନ୍ତି? କ୍ରିମିନାଲ୍ସକୁ ପ୍ରୋଟେକ୍ସନ ଦେଲେ କାଲି ଆପଣଙ୍କ ଉପରେ ଯେତେବେଳେ ଏମିତି ପ୍ରକାରର ଗୋଟେ ଆଟାକ୍ ହବ, ସେତେବେଳେ ଆପଣ କୋଉଠିକି ଯିବେ?
କଣ ପାଇଁ ଟଙ୍କା ଚୋରିର ମିଛ ଏଫଆଇଆର ଦେଇଛନ୍ତି?
ବର୍ତ୍ତମାନ ଆପଣ ଗୋଟେ କ୍ଲାଏଣ୍ଟକୁ ପ୍ରୋଟେକ୍ଟ କରିବା ପାଇଁ, ଗୋଟେ କ୍ରିମିନାଲକୁ ପ୍ରୋଟେକ୍ଟ କରିବା ପାଇଁ ଏଇ ପ୍ରକାରର କଥା କହୁଛନ୍ତି।
କେହି କ୍ରିମିନାଲକୁ ଆଜ୍ଞା ଓକିଲାତି କରିବା ପେସା, ଆଉ ଆମେ ଘଟଣାର ଠିକ ତର୍ଜମା କରୁ, ଆଇନର ଠିକ ତର୍ଜମା କରିବା ଆମ କାମ,
ଆଜ୍ଞା, ଏ କଥାଟା କୁହନ୍ତୁନି। ଆମେ ଆଇନଜୀବୀ, ଆମେ ଆଇନଜୀବୀ ଅଛି, ସମସ୍ତଙ୍କ ପାଇଁ ଅଛୁ।
ଓକେ ଓକେ ଶ୍ରୀଯୁକ୍ତ ପ୍ରଧାନ,
ବିଷୟ ତର୍ଜମା କରିବା ଆମ କାମ। ଆପଣ ମିଛ ଏଫଆଇଆର ଦଉଛନ୍ତି। ଆପଣ 379 ମେଟ୍ ଆଉଟ୍ ହଉନାହିଁ।
ମିଛ ଏଫଆଇଆର ନାହିଁ, ପୋଲିସ ଥାଇଛି, ପୋଲିସ ରହିକି ପୋଲିସ ଏଫଆଇଆର ଦେଇଛି ଆଜ୍ଞା। ଆପଣ କୋଉ ପ୍ରକାର କହୁଛନ୍ତି ମିଛ ଏଫଆଇଆର?
ଆପଣ ମିଛରେ କହୁଛନ୍ତି ମୋ 15,000 ଟଙ୍କା ଆଉ ଘଣ୍ଟା ଛଡେଇ ନେଲେ, ଦଳରେ କିଛି ପ୍ରମାଣ ମିଳୁନାହିଁ।
ୱିଟନେସ୍ ଥାଉ ଥାଉ ଆମେ ଏଫଆଇଆର ଦେଇଛୁ। ଆପଣ ଗୋଟେ ମିଛ ଅଭିଯୋଗ ଲଗାଉଛନ୍ତି।
ଫରେନ୍ ରିପୋର୍ଟରେ ସେ କଥା ଲେଖୁଛି। ଆପଣ ମିଛ ଏଫଆଇଆର ଦଉଛନ୍ତି ଯେ ଆପଣଙ୍କ ଟଙ୍କା ଚୋରି ହେଇଛି, ଘଣ୍ଟା ଚୋରି ହଉଛି, ଯାହାର କିଛି ବି ପ୍ରମାଣ ପୁଲିସ ପାଉନାହିଁ, କିଛି ବି ପ୍ରମାଣ ପୁଲିସ ପାଉନାହିଁ।
ସେଇଟା ସମସ୍ତେ ଦେଖୁଛନ୍ତି ଆଜ୍ଞା, କିଏ ମିଛ କହୁଛି, କିଏ ସତ କହୁଛି। ପୋଲିସ ପ୍ରମାଣ କଣ ପାଇଁ? ପୋଲିସ ଏଠି ଥିଲା, ପୋଲିସ ତ ନିଜେ ଥାଇକି ତାଙ୍କୁ ନେଇକି ଯିବା କଥା, ତାଙ୍କର ଏଫଆଇଆର ଦେବା କଥା, ଇମିଡିଏଟଲି କଲପ୍ରେଟ କୁ ଆରେଷ୍ଟ କରିବା କଥା।
ଆଜ୍ଞା, ପୁଲିସ ଥିଲା ଯେ ଜଣେ ଜଣକୁ ମାରିଲେ, ଯାହା ଧାରା ଲାଗିବ ସେଇ ଅନୁସାରେ କୋର୍ଟ ବିଚାର କରିବେ।
କାହିଁକି ଆରେଷ୍ଟ ଇମିଡିଏଟଲି ହେଲାନି? କାହିଁକି ଆରେଷ୍ଟ ଏତେ ଡିଲେ ହେଲା? କାହିଁକି ଇମିଡିଏଟଲି ବେଲ୍ ହେଲା?
ମୁଁ ଆପଣଙ୍କୁ ବାରମ୍ବାର ବୁଝାଉଛି, ଆପଣ ଆଇନର ତର୍ଜମା ବୁଝିବାକୁ ରାଜି ନୁହଁ।
କଣ ରିଜନ ଆପଣ କୁହନ୍ତୁ। ଆପଣ ଗୋଟେ ଆଇନଜୀବୀ କହୁଛନ୍ତି, ଆପଣ ଗୋଟେ ଆଇନଜୀବୀ ଅଛନ୍ତି ନା?
ମୁଁ ଆପଣଙ୍କୁ କହୁଛି ଯେ ଯେତିକି ଅଭିଯୋଗ ଆସିଛି 7 ବର୍ଷ ତଳରୁ ତଳକୁ ପନିଶମେଣ୍ଟ ହେଇଥିବା କାରଣରୁ ପୁଲିସ ତାଙ୍କୁ ଗିରଫ କରିପାରିବ ନାହିଁ।
ଆପଣ ଆଜ୍ଞା କ୍ରିମିନାଲ୍ସକୁ କାହିଁ ପ୍ରୋଟେକ୍ଟ କରୁଛନ୍ତି? ମୁଁ ଜାଣିବାକୁ ଚାହୁଁଛି ସେ କଥାଟା।
41A ରେ ନୋଟିସ ଦବ, ନହେଲେ ପୁଲିସ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ।
31A ରେ କୋଉଠି ନୋଟିସ ଦିଆଯାଏ ଆପଣ ବି ଜାଣିଛନ୍ତି ଆଜ୍ଞା, ଆପଣ ଭଲ ଭାବେ ସେ ଜାଣିଛନ୍ତି।
ଯଦି କୋର୍ଟ ତାକୁ ଜାମିନ ନଦେବେ, ତାହେଲେ କୋର୍ଟରେ ତ ଏଗେନ୍ଷ୍ଟ ଡିପାର୍ଟମେଣ୍ଟାଲ ପ୍ରୋସିଡିଂ ହବ।
ଓକେ ମ୍ୟାଡାମ କୌର, ସତ୍ୟବ୍ରତ, ମୁଁ ଜାଣିବା ପାଇଁ ଚାହିଁବି, ମୁଁ ତ ଆଇନଜୀବୀ ନୁହେଁ, ପ୍ରଥମରୁ ସ୍ପଷ୍ଟ କରିଦେଉଛି, କିନ୍ତୁ ମୋ ଭିତରେ ଆଉ ଗୋଟିଏ ପ୍ରଶ୍ନ ଆସୁଛି। ପୋଲିସ କାହାକୁ ଗିରଫ କରେ? ପୋଲିସ ସେଇ ଲୋକଙ୍କୁ ଗିରଫ କରେ ଯିଏ ଗିରଫ ନହେଲେ ଶାନ୍ତି ବ୍ୟାହତ ହେବାର ଆଶଙ୍କା ଥାଏ, ଏଇଥିପାଇଁ ଆରେଷ୍ଟ କରାଯାଏ। ସତ୍ୟବ୍ରତ ବାବୁ, ଆପଣ ଭଲ ଭାବରେ ଜାଣିଛନ୍ତି, ଯଦି ଗୋଟିଏ ଲୋକ ଆମ ଆଖି ସାମ୍ନାରେ, ସିସିଟିଭି ସାମ୍ନାରେ ଏମିତି ରକ୍ତାକ୍ତ ହେଇଛନ୍ତି, ଆମେ ଦେଖୁଛୁ ତାଙ୍କ ଉପରେ ମାଡ଼ ହେଉଛି, ଆମେ ଦେଖୁଛୁ ତାଙ୍କୁ ନିର୍ଯାତନା ଦିଆଯାଉଛି, ଆଉ ସେଇ ବ୍ୟକ୍ତି ଯିଏ ବିକଳରେ ପୋଲିସକୁ ଫୋନ କରୁଛନ୍ତି, ପୋଲିସ ସାମ୍ନାରେ ମାଡ଼ ହେଉଛି, ସେଇ ବ୍ୟକ୍ତି ଯାଇ ପୋଲିସ ଷ୍ଟେସନରେ ଏଫଆଇଆର ଦେଉଛନ୍ତି, ଆଉ ଏଫଆଇଆର ନେଲା ପରେ ଜାମିନରେ ଖଲାସ ହେଉଛନ୍ତି, ଆମେ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଥିରେ ପ୍ରିଭେନ୍ସନ୍ ଦରକାର ଥିଲା କି ନାହିଁ? ଆଉ ଥରେ ଯଦି ତାଙ୍କ ଘରେ ପଶିକିରି କିଏ ମାରିପାରିବ ବା ମାରିବାର ଆଶଙ୍କା ଅଛି କି ନାହିଁ ଯେ ମୋ ବିରୁଦ୍ଧରେ କାହିଁକି ଏଫଆଇଆର ଦିଆଗଲା, କେସ୍ କରାଗଲା? ତେଣୁ ପବ୍ଲିକ ପିସ୍ ଯୋଉଠି ବ୍ୟାହତ ହେବାର ଆଶଙ୍କା ଅଛି, ସେଠି ଆରେଷ୍ଟ ହବ କି ନାହିଁ?
ଆପଣ ମନୋରଞ୍ଜନ ବାବୁ,
ତୁରନ୍ତ ଆରେଷ୍ଟ ହେବା ଉଚିତ କି ନୁହେଁ?
ଆପଣ ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଆପଣ ଦୟାକରି ଏଫଆଇଆର କପିକୁ ଟିକେ ଦେଖନ୍ତୁ।
ଆପଣ ଆଇନର ଦିଗକୁ ତର୍ଜମା କରି କୁହନ୍ତୁ।
ଏଫଆଇଆର କପିରେ ଯୋଉ
ଆଜ୍ଞା, ଏଫଆଇଆର କପି
ନାଇଁ, ଆପଣ କହୁଥିଲେ ନୋଟିସ ଦିଆଯିବା ଦରକାର,
ଏଫଆଇଆର କପିରେ
ଆଜ୍ଞା,
କିନ୍ତୁ ଆପଣ ଆଗ ପ୍ରିଭେଣ୍ଟ କରିବେ କ୍ରାଇମ କି ନାହିଁ ନା ନୋଟିସ ଦେବେ?
ଦେଖନ୍ତୁ, ନା, ଏଫଆଇଆର
ଗୋଟେ ମର୍ଡର ହଉଛି, ଗୋଟେ ଏମର୍ଜେନ୍ସି ମାମଲା ଆସୁଛି, ଆପଣ ତୁରନ୍ତ ତାଙ୍କୁ ଆପଣ କହୁଛନ୍ତି ନୋଟିସ ଦେବେ, ଅପେକ୍ଷା କରିବେ, ଥାନାକୁ ଡାକିବେ, 7 ଦିନ ସମୟ ନେବେ, ତା ଭିତରେ ଯଦି ସେ ଲୋକର ଜୀବନ ଚାଲିଯାଏ?
ପୋଲିସ
ଆରେଷ୍ଟ ତ ସେଇଥିପାଇଁ କ୍ରାଇମକୁ ପ୍ରିଭେଣ୍ଟ କରିବା ପାଇଁ ଆରେଷ୍ଟ କରାଯାଏ।
ଦେଖନ୍ତୁ,
ମୋର ଅଣ୍ଡରଷ୍ଟାଣ୍ଡିଂ ଏଇଆ, ସତ୍ୟବ୍ରତ ବାବୁ।
ନା, ଶୁଣି ସାରନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ଆପଣ ଏଫଆଇଆର କପିକୁ ଦେଖନ୍ତୁ। ଏଫଆଇଆର କପିରେ ଆକ୍ୟୁଜର ନାଁକୁ ମାନିପୁଲେଟ କରାହେଇଛି ନା ନାହିଁ, ତାର ଅର୍ଥ ହେଲା, ଶୁଣି ସାରନ୍ତୁ ମୋ କଥାକୁ, ଦୟାକରି ଶୁଣନ୍ତୁ, ଆପଣ ଦୟାକରି ମୋ କଥାକୁ ଶୁଣନ୍ତୁ।
ଆଜ୍ଞା, ଆପଣ ଖାଲି ମାନେ ରାଉଣ୍ଡ ବ୍ୟାକ୍, ଆପଣ ଖାଲି ଗୋଲ ଗୋଲ କଥାକୁ ବୁଲାନ୍ତୁନୁ ଆଜ୍ଞା, ଆପଣ ଗୋଲ ଗୋଲ କଥାକୁ ବୁଲାନ୍ତୁନୁ।
ତାର ଅର୍ଥ ହେଲା ଯିଏ ଇନଫରମାଣ୍ଟ ସେ ଜାଣିନାହାନ୍ତି କିଏ ତାଙ୍କ ସାଥେ।
ପୋଲିସର ମିୟର ନେଗ୍ଲିଜେନ୍ସ ହେଇଛି, ପୋଲିସର ସବୁଠୁ ବଡ ନେଗ୍ଲିଜେନ୍ସ ହେଇଛି ଏଇଟା।
କିନ୍ତୁ ମ୍ୟାଡାମ କୌର, ଆପଣ କାହିଁକି ଏକୁ ଲେଖିଲେନି ଏଫଆଇଆର?
ଦୁଇ ନମ୍ବର କଥା ହଉଛି, ଏଫଆଇଆର ରେ ସେ ମିଛ କାହିଁକି ଲେଖିଲେ ଯେ ମୋ ଟଙ୍କା ଆଉ ଘଣ୍ଟା ଚୋରି ହେଇଛି ବୋଲି?
ଏ ପ୍ରଶ୍ନ ମ୍ୟାଡାମ କୌରଙ୍କୁ। ସତ୍ୟବ୍ରତ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଯାହା ଏଠି ଟିଭି ଷ୍ଟୁଡିଓରେ କହୁଛନ୍ତି, ଆପଣ ଓକିଲ ହିସାବରେ ସେଇ କଥା କାହିଁକି ଏଫଆଇଆର ଲେଖିଲେନି?
ତାପରେ ଇନଭେଷ୍ଟିଗେସନରେ ପ୍ରମାଣ ହେଲା ନାହିଁ, ହେଲା ନାହିଁ ଯେ ମିଛ ଏଫଆଇଆର କଣ ପାଇଁ ଦେଲେ ଯେ ମୋ ଟଙ୍କା ଆଉ ଘଣ୍ଟା ଚୋରି ହେଲା ବୋଲି?
ଏଫଆଇଆର ଆଜ୍ଞା ଦେଖନ୍ତୁ, ଯେତେବେଳେ ଏଫଆଇଆର ଦିଆ ହେଇଥିଲା ସେ ଆମେ ସେତେବେଳେ ମୁଁ ତ ନଥିଲି ଏଇଠି, ବାହାରେ ଥିଲି, ମୁଁ ନ ଜାଣି, ମାନେ ମୁଁ ସେତେବେଳେ ନଥିଲି, ଏଫଆଇଆର ଟା ସେ ନିଜେ ଦେଇଛନ୍ତି। କିନ୍ତୁ ମୋ କହିବା କଥା ହେଲା, ଜଣେ ଜେନେରାଲ ପବ୍ଲିକ ଉପରେ ଯେତେବେଳେ ଗୋଟେ ଏମିତି ଟାଇପର ଆଟାକ୍ ହଉଛି, ସେ କଣ ତାର ସେନ୍ସେସରେ ରହୁଛି ଏଫଆଇଆର ଦେଲା ବେଳକୁ?
ହଁ, ନର୍ମାଲ ସେନ୍ସରେ ବହୁତ କଥା ହୁଏ ଆଜ୍ଞା।
ଯେତେବେଳେ ପୋଲିସ ସେଠି ଥାଉଛି, ପ୍ରମାଣ ଥାଉଛି, ସେଇଠି ପ୍ରମାଣ ଥାଇକି ପୋଲିସ କାହିଁ ତାଙ୍କୁ କାହିଁ ହେଲ୍ପ କଲାନି?
ଜଣଙ୍କ
ପୋଲିସ କାହିଁ ନିଜେ ଏଫଆଇଆର ଦେଲାନି? ପୋଲିସ ଏଇ କ୍ୱେଶ୍ଚନଟା କାହିଁ ଉଠୁଛି? ଏଫଆଇଆର ଏଇଟା ଲଗା ହେଲାନି। ପୋଲିସ କଣ ସେଠି ଦେଖୁନଥିଲେ ଆଜ୍ଞା? ପୋଲିସ ପୁରା ନିଜେ ଏଭିଡେନ୍ସ ଅଛି। ପୋଲିସ ନିଜେ ଏଭିଡେନ୍ସ ଯେତେବେଳେ ସବୁ ଦେଖିଛି, ପୋଲିସ କାହିଁ ଦଫା ଗୁଡା ଲଗେଇଲାନି? 307 କାହିଁ ଲାଗିଲାନି ଆଜ୍ଞା? କଣିଆ ପଥର ଯୋଉ ମୋ ଭାଇ କହୁଛନ୍ତି, ମୋ ଭାଇ କହୁଛନ୍ତି କିଛି ହତିଆର ନଥିଲା, ତାଙ୍କ ଆଖିଟା ଫାଟିକି ରକ୍ତ ବାହାରୁଛି ଆଜ୍ଞା।
ଆଗରୁ କୌଣସି
ଏଇଟା ଗୋଟେ ଆଟେମ୍ପ୍ଟ ଟୁ ମର୍ଡର ନୁହଁ କି?
କିଛି ଭୁଲ ନୁହଁ।
ଓକେ, ସତର୍କ ବାବୁ।
କଣ ଆପଣ ଜାଣି ଗୋଟେ ବୁଝି ନାହାନ୍ତି, ଆଟେମ୍ପ୍ଟ ଟୁ ମର୍ଡର ରେ କାହାକୁ କହନ୍ତି ଆପଣ ଜାଣି ନାହାନ୍ତି।
ଆଜ୍ଞା, ମୁଁ ଭଲ ଭାବେ ସେ ଜାଣିଛି ଆଜ୍ଞା, ମୁଁ ଭଲ ଭାବେ ସେ ଜାଣିଛି।
ଓକେ ମ୍ୟାଡାମ କୌର, ପ୍ଲିଜ ମ୍ୟାଡାମ କୌର, ମ୍ୟାଡାମ କୌର, ସତର୍କ ବାବୁ କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର ମାନେ ମତେ ହତ୍ୟା କରିବା ପାଇଁ ଉଦ୍ୟମ କରାଗଲା। ଆପଣ ଟିକେ ବୁଝାନ୍ତୁ ଆଇନ ଭାଷାରେ ତା ଅର୍ଥ କଣ?
ମେକଆଉଟ ହଉନାହିଁ। ପୁଲିସ ଆପଣଙ୍କର ଏଫଆଇଆର ରେ 307 କୋଉ ଆଙ୍ଗେଲରୁ ମେକଆଉଟ ହଉନାହିଁ।
ନୋ, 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 ଆପଣ କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କାହାକୁ କୁହାଯାଏ?
ଜଣେ ଅଭିଯୁକ୍ତକୁ ନିଜର କାର୍ଯ୍ୟରେ ଯଦି ବି ସିସିଟିଭି ଅଛି, ଯେତିକି ସେ ଅପରାଧ କରିଛି ସେଇ ଅନୁସାରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ମୁଁ ତ ପୁଲିସ ଉପରେ ପ୍ରଶ୍ନ ଉଠାଉଛି।
379 ଏଫଆଇଆର ଯେତେବେଳେ ଲେଖା ହେଲା, ତାପରେ ଫରୱାର୍ଡିଂ ରିପୋର୍ଟରୁ ଡିଲିଟ କଣ ପାଇଁ କରାଗଲା? କାହିଁକି ଡିଲିଟ କରାଗଲା? କୋଉ ଇନଭେଷ୍ଟିଗେସନ ଯାଉଛି? କେ ଇନଭେଷ୍ଟିଗେସନ କଲା? କେ ଆସିକି ଜଣେଇଲେ? 375 ଟା କାହିଁକି ରିମୁଭ ହେଇଗଲା?
ପ୍ରମାଣ ପାଇଲା ନାହିଁ, ତେଣୁ ଡିଲିଟ କରାଗଲା।
କେମିତି ପାଇଲେନି? କାହାଠୁ ଆସିକି? କାହାଠୁ ଆସିକି? ପୋଲିସ ପୁରା ନିଜେ ସେଇଠି ଥିଲେ।
ପିସିଆର ଭ୍ୟାନ ପୁରା ସେଠି ଥିଲା। ପୋଲିସ କଣ ପ୍ରମାଣ ପାଇଲାନି?
ପୋଲିସ ସାମ୍ନାରେ ସବୁ ଆଜ୍ଞା ହେଇଛି।
ପୁଲିସ ପାଇଲା ନାହିଁ ପ୍ରମାଣ।
ପୋଲିସ ତ ନିଜେ ପ୍ରମାଣ ଅଛି। ପୋଲିସ ଆଉ କଣ ପ୍ରମାଣ ପାଇବ ଆଜ୍ଞା? ପୋଲିସ ନିଜେ ପ୍ରମାଣ।
ପ୍ରମାଣ ଦବ ଅଭିଯୁକ୍ତ ମାନଙ୍କ ସପକ୍ଷରେ।
ପୁଲିସ ନିଜେ ପ୍ରମାଣ କଣ? ଟଙ୍କା ଚୋରିର ପ୍ରମାଣ?
କାହିଁ, ପୋଲିସ ସେଠି ଥିଲା? ତାଙ୍କ ସାମ୍ନାରେ କଣ ଘଟଣାଟା ଘଟିନି? ପୋଲିସ ସେଠି, ପୋଲିସ ଆଜ୍ଞା, ପୋଲିସ ଲୋକ ଥାଉ ଥାଉ।
ଟଙ୍କା ଚୋରି ହେଇଛି କି ନାହିଁ ତା ବଡ କଥା ନୁହଁ, ଆମେ କ୍ରାଇମ କଥା କହୁଛୁ।
379
ଆମେ କହୁଛୁ ଜଣଙ୍କ ଉପରେ ଆକ୍ରମଣ ହେଲା, ଏହା ତ ସତ। ଟଙ୍କା ଚୋରି ହେଇଛି ବଡ ମିଛ ହେଇଥାଉ।
ଆକ୍ୟୁଜ ନାଁକୁ କାଟିକିରି ମାନୁପୁଲେଟ ବା ଇଏ କରାଯାଇଛି ନା ନାହିଁ, ଆପଣ ଉତ୍ତର ଦିଅନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣ ରାଉଣ୍ଡ ରାଉଣ୍ଡ ବୁଲନ୍ତୁନି କଥାଟାକୁ। ଯୋଉଟା ସତ୍ୟ ଅଛି ସେଟାକୁ ପ୍ରମାଣ କରନ୍ତୁ। ଆପଣ ଖାଲି କହିଦେବେ ଆମେ 379 ରିମୁଭ କରିଦେଲୁ ଆଉ ଆଟେମ୍ପ୍ଟ ଟୁ ମର୍ଡର ହେଇନଥିଲା। ଆପଣ କହୁଛନ୍ତି ତାଙ୍କ ହତିଆର ନଥିଲା। ନୋକିଲା ପଥର ଗୁଡା ନେଇକି ତାଙ୍କ ମୁଣ୍ଡରେ ଯୋଉ ମାଡ଼ ହେଇଛି, ତାଙ୍କ ମୁଣ୍ଡ, ଆଚ୍ଛା, ତାଙ୍କ ଆଖିଟା ପୁରା ଫୁଟି ଯାଇଛି, ଆଖିରୁ ରକ୍ତ ବାହାରୁଛି, ରକ୍ତ ବାହାରୁଛି ଆଖିରୁ। ସେଟା କଣ ଆଟେମ୍ପ୍ଟ ଟୁ ମର୍ଡର ନୁହଁ? ଆପଣ କଣ ତାପରେ କହିବେ ଆସେ ମତେ ମାରିବୁ, ତାପରେ ମୁଁ ଯାଇକି ଆପଣଙ୍କ ଏଗେନଷ୍ଟରେ ଗୋଟେ କେସ୍ ଦେବି?
ଅଛି।
ଓକେ ସତ୍ୟବ୍ରତ ବାବୁ,
କେବଳ ଓକିଲାତି ନ କରିକି ଇମୋସନାଲ ଭାଷଣ ଦିଅନ୍ତୁ।
କିଛି ଇମୋସନାଲ ନୁହଁ ଆଜ୍ଞା, ପୁରା ଧାରା, ପୁରା ସେକ୍ସନ କୁ ଫଲୋ କରୁଛୁ। କିଛି ଇମୋସନାଲ ନାହିଁ। ଆପଣ ଇମୋସନାଲ ହେଇକି ବୋଧେ କ୍ରିମିନାଲ୍ସ କୁ ପ୍ରୋଟେକ୍ଟ କରୁଛନ୍ତି। କିଛି ପର୍ସନାଲ ଥାଇପାରେ, ମୁଁ ଜାଣିନି, କିନ୍ତୁ ମୁଁ ଜମା ନୁହଁ। ଏ କଥାଟା ଜାଣନ୍ତୁ, ଆମେ ଆଇନଜୀବୀ, ପ୍ରଥମ ଆଇନ ଆମ ପାଇଁ, ତାପରେ ଜିନିଷ ସବୁ। ପର୍ସନାଲ ଆଟାକ୍ ସେଇଗୁଡା କଥା ଗୁଡା କହିବେନି ଆଜ୍ଞା, ଦେଖିବେ ସେଇ କଥା ଗୁଡା ଜମା କହିବେନି ଆପଣ। ପର୍ସନାଲ କିଛି କାହାର ନୁହଁ। ଆମେ ଆଇନଜୀବୀ ଆଗେ ଆମର ଧର୍ମ ହେଲା ଆମେ ଆଇନକୁ ପ୍ରୋଟେକ୍ଟ କରିବା। ଆଇନ ବିରୁଦ୍ଧରେ ନ ଯାଇକି ଆମ ଆଇନକୁ ପ୍ରୋଟେକ୍ଟ କରିବା। ସେଇ ଜିନିଷ ଗୁଡା ଜମା କହିବେନି ଆଉ ଆପଣ। ଆଇନକୁ ନେଇକି, ସେକ୍ସନକୁ ନେଇକି କଥା ହୁଅନ୍ତୁ।
କେବଳ ଆଇନର ଡିସ୍କସନ କରୁଛି, ତାଠୁ ଅଧିକା କିଛି ନୁହଁ। ମୁଁ କୌଣସି ଇମୋସନ, କୌଣସି ପଲିଟିକାଲ ଇଏ ବା କୌଣସି
ସେଇଟା ଆପଣ ନିଜେ ହିଁ କହୁଛନ୍ତି, ମୁଁ କିଛି କହିନି ଆଜ୍ଞା। ଆପଣ ନିଜେ କହିଲେ ପଲିଟିକାଲ ପ୍ରେସର, ନିଜେ କହିଲେ ଇମୋସନ, ତାହେଲେ ଆପଣଙ୍କର ନିଜର ଥିବ। ମୁଁ ତ କିଛି ୱାର୍ଡ ୟୁଜ କରିନି କି କିଛି କହିନି। ଆପଣ ନିଜେ କହୁଛନ୍ତି। ମୁଁ ସିର୍ଫ ସେକ୍ସନକୁ ନେଇକି କଥା ହଉଛି। ଗୋଟେ ଲୋକଙ୍କର ବ୍ରଡ ଡେ ଲାଇଟ ରେ ପୋଲିସଙ୍କ ଉପସ୍ଥିତିରେ ତାଙ୍କ ଉପରେ ଗୋଟେ ମାରାତ୍ମକ ଆଟାକ୍ ହେଇଛି, ସେଇଟାକୁ ଆପଣ କ୍ରିମିନାଲ୍ସକୁ ପ୍ରୋଟେକ୍ଟ କରୁଛନ୍ତି। କଣ ପାଇଁ କରୁଛନ୍ତି ଆପଣ କୁହନ୍ତୁ ମତେ।
କ୍ରିମିନାଲ କୁ ପ୍ରୋଟେକ୍ଟ କରିବେନି ତ କୋର୍ଟ କଚେରୀ ଉଠେଇ ଦିଅନ୍ତୁ ଆଜ୍ଞା।
କୋର୍ଟ କଚେରୀ କାହିଁ ଉଠିବ ଆଜ୍ଞା? କୋର୍ଟ କଚେରୀ କଣ ପାଇଁ ଉଠିବ ଆଜ୍ଞା?
ଆପଣ ଓକିଲାତି କରୁଛନ୍ତି ପରା।
ଆଜ୍ଞା, ଓକିଲାତି ଆପଣ ବି କରୁଛନ୍ତି, ମୁଁ ବି କରୁଛି, ଦୁହେଁ ଓକିଲ ଅଛୁ ଆମେ।
କିଏ କାହାକୁ ରିପ୍ରେଜେଣ୍ଟ କରିବ ଓକିଲାତିରେ, କଣ କରାହୁଏ, ଏକଥା ଜାଣିନାହାନ୍ତି। ଜଣକୁ ଯଦି ଜଣେ ଆରେଷ୍ଟ ହେଲା,
ଆପଣ ଯଦି କିଛି ଆଉ କହିବାକୁ ପାଉନାହାନ୍ତି ଆଜ୍ଞା, ଆପଣ ଯଦି କିଛି ଆଉ କହିବାକୁ ପାଉନାହାନ୍ତି, ଖାଲି ଝଗଡା କରିବାକୁ ଚାହୁଁଛନ୍ତି, ତାହେଲେ ବହୁତ ବଢିଆ ପ୍ଲାଟଫର୍ମ ବୋଧେ ଖୋଜୁଛନ୍ତି ଆପଣ।
କରୁଛି, ତାଠୁ ଅଧିକା କମ ବା ବେଶୀ କିଛି କରୁନାହିଁ।
ଓକେ ସତ୍ୟବ୍ରତ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ, ଆଟେମ୍ପ୍ଟ ଟୁ ମର୍ଡର ଏଟା କେମିତି ନୁହେଁ? ମରଣାତ୍ମକ ଆକ୍ରମଣ କେମିତି ଏଟା ନୁହେଁ ମରଣାନ୍ତକ ଆକ୍ରମଣ? ଆପଣ ବୁଝାନ୍ତୁ।
ଆଜ୍ଞା ଶୁଣନ୍ତୁ, ଏକ ତ ଅର୍ଗାନାଇଜଡ କ୍ରାଇମ ନୁହଁ, କେହି ସେଠିକି ଖଣ୍ଡା ତରୱାଲ ଭୁଜାଲି ବା ଇଏ ନେଇ ଯାଇନାହିଁ। ସ୍ପର ଅଫ ମୁଭମେଣ୍ଟରେ ଗୋଟେ ଛୋଟିଆ କଥାରୁ ଘଟଣା ଆରମ୍ଭ ହଉଛି। ସ୍ପର ଅଫ ମୁଭମେଣ୍ଟରେ ଗୋଟେ ଛୋଟିଆ କଥାରୁ ଘଟଣା ଆରମ୍ଭ ହଉଛି ଗାଡି ପାର୍କିଂକୁ ନେଇ। ସେଠି ଯେତେବେଳେ ଝଗଡା ହଉଛି, କାହା ହାତରେ ବି କିଛି ଡେଡଲି ୱିପନ ନାହିଁ। ତାଙ୍କ ଏଫଆଇଆର ସେ ଯାହା ଲେଖୁଛନ୍ତି, ଇଟା ଆଜି ତାଙ୍କ ମୁହଁରେ ବାଜିଛି, କେହି ବି ହାତରେ ମାରିଥିବ। ଏବଂ ଯୋଉ ଇଞ୍ଜୁରି ହେଇଛି, ସ୍କିନ୍ ସେମିତି କିଛି ଇଞ୍ଜୁରି ନୁହଁ ଯୋଉଥିରେ ଜଣେ ଇଞ୍ଜୁର୍ଡ ହସ୍ପିଟାଲରେ 20 ଦିନ ରହିଛି, ଯାହା 320 ଅନୁସାରେ ଗ୍ରିଭିୟସ୍ ଅଫେନ୍ସ ରହିବା କଥା। ତେଣୁ ଏ ଗ୍ରିଭିୟସ୍ ଅଫେନ୍ସ ବି ଗ୍ରିଭିୟସ୍ ଇଞ୍ଜୁରି ବି ନୁହଁ। ତେଣୁ 307 ଆଇନର କୌଣସି ବି ଆଙ୍ଗେଲରୁ
ତାହେଲେ ଗୋଟେ ଲୋକ ମରିଗଲା ପରେ କରିବେ ଆପଣ?
Okay madam Kaur, please. Madam Kaur, please. Okay, ମୁଁ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ମୁଁ ପ୍ରଥମରୁ ସ୍ପଷ୍ଟ କରିଦିଏ, ମୁଁ ତ ଓକିଲ ନୁହେଁ, କିନ୍ତୁ ଆପଣଙ୍କ ସହିତ ଯୁକ୍ତି କରିବା ପାଇଁ ମୁଁ ଚାହିଁବି। ମୋତେ କୁହନ୍ତୁ, ଆଟେମ୍ପ୍ଟ ଟୁ ମର୍ଡର କ'ଣ ଏଇଆ ଯେ ଯେତେବେଳେ ଜଣେ ଡେଡଲି ୱିପନ୍ ଧରି, ଖଣ୍ଡା ତଲୱାର ଧରି ବାହାରେ, ସେତେବେଳେ ଯାଇ କୁହାଯିବ ସେ ଆଟେମ୍ପ୍ଟ ଟୁ ମର୍ଡର ବା ମରଣାନ୍ତକ ଆକ୍ରମଣ କଲା ବୋଲି? କେବଳ ଖଣ୍ଡା ଧରିଲେ, ବନ୍ଦୁକ ଧରିଲେ ଜାଣି ଆକ୍ରମଣ କରିହୁଏ? ଗୋଟେ ଇଟାରେ, ପଥରରେ, ଅନ୍ୟ କୌଣସି ଜିନିଷ ସାହାଯ୍ୟରେ ଆକ୍ରମଣ କରାଯାଇପାରେ ନାହିଁ। ଆଟେମ୍ପ୍ଟ ଟୁ ମର୍ଡର ଏହା ଯିବ ନାହିଁ। ଆକୁ ଆପଣ କେମିତି କହିବେ ଶ୍ରୀଯୁକ୍ତ ପ୍ରଧାନ?
ମୁଁ
ନମ୍ବର 1। ନମ୍ବର 2, ସବୁବେଳେ ଯେ ଅର୍ଗାନାଇଜ କ୍ରାଇମରେ ଆଟେମ୍ପ୍ଟ ଟୁ ମର୍ଡର ହୁଏ ତା ନୁହେଁ। ଆଟେମ୍ପ୍ଟ ଟୁ ମର୍ଡର ବିଭିନ୍ନ କ୍ଷେତ୍ରରେ ହେଇପାରେ। ପାଟିତୁଣ୍ଡ ଭିତରେ ଆପଣଙ୍କର ମୋର ଗଣ୍ଡଗୋଳ ହେଉଛି, ଆପଣ ମୋର ଜୀବନ ନେବା ପାଇଁ ଚେଷ୍ଟା କରିପାରନ୍ତି, କାରଣ ଆପଣଙ୍କର ସେଇ ମୁହୂର୍ତ୍ତରେ ଆପଣ ନିଜର କ୍ରୋଧକୁ ସମ୍ବରଣ କରିପାରୁନାହାନ୍ତି। ଆପଣ ସେତେବେଳେ ମଧ୍ୟ ଆଟେମ୍ପ୍ଟ ଟୁ ମର୍ଡର ନେଇ କରିପାରନ୍ତି। ଆପଣ ଯୋଉ କହୁଛନ୍ତି ଯେ ସଂଗଠିତ ଭାବରେ ଆକ୍ରମଣ ହେଲେ ଯାଇ ଆଟେମ୍ପ୍ଟ ଟୁ ମର୍ଡର ହବ, ଡେଡଲି ୱିପନ୍ ଧରିଲେ, ଖଣ୍ଡା ତଲୱାର ଧରିଲେ ଯାଇ ଜଣଙ୍କୁ ଆକ୍ରମଣ କରିହେବ, ତାକୁ ଆମେ ଆଟେମ୍ପ୍ଟ ଟୁ ମର୍ଡର କହିବା, ବୋଧହୁଏ ଆଇନର ଭାଷାରେ ତାହା ଠିକ ନୁହେଁ। ଆଟେମ୍ପ୍ଟ ଟୁ ମର୍ଡର ବହୁ ପ୍ରକାର ହେଇପାରେ ଶ୍ରୀଯୁକ୍ତ ପ୍ରଧାନ।
ଆପଣ ଦିଅନ୍ତୁ, ଆଇନର ତର୍ଜମା ମୁଁ ବି କରୁଛି। ଆପଣ ଶୁଣନ୍ତୁ, ମୁଁ ପୁରା ଘଟଣାଟାକୁ କହିଲି ଯେ ସଡନ ପ୍ରୋଭୋକେସନ ଘଟଣା ଆରମ୍ଭ ହେଇଛି, ଛୋଟିଆ
ନାଇଁ, ପ୍ରୋଭୋକେସନ ଘଟଣା ହେଇପାରେ, କିନ୍ତୁ ଆପଣ କେମିତି କହିବେ କେବଳ ଖଣ୍ଡା ଧରିଲେ ଯାଇ ଆଟେମ୍ପ୍ଟ ଟୁ ମର୍ଡର ହୁଏ ବୋଲି? ମୋର ଏଇ ପ୍ରଶ୍ନ, ଖଣ୍ଡା ଧରିଲେ ଯାଇ ଜୀବନକୁ ଜଣେ ଆକ୍ରମଣ କରି ମାରିପାରେ?
ମୁଭମେଣ୍ଟରେ ଗୋଟେ ହଟ୍ ଏକ୍ସଚେଞ୍ଜ ଅଫ ୱାର୍ଡରେ କିଛି ଇସ୍ୟୁ ହେଇଯାଇଛି, ଯୋଉଥିରେ କେବଳ ସେ ନିଜେ ଏଫଆଇଆର ରେ କହୁନାହାନ୍ତି ଯେ ମତେ କେହି ମାରିବାକୁ ଚେଷ୍ଟା କରିଛି, ପଥରରେ ମତେ
ଗୋଟିଏ ଲୋକ ସେନ୍ସଲେସ୍ ଅବସ୍ଥାରେ ଥିଲେ, ସେ ଥାନାକୁ ଯାଇଥିଲେ, କଥା କହିପାରୁନଥିଲେ, ସେତେବେଳେ ପୋଲିସକୁ ନିଜେ ବର୍ତ୍ତମାନ କମିଶନରେଟ ପୋଲିସ ତାଙ୍କୁ ବହିଷ୍କାର କଲେଣି। ପୋଲିସ ବୋଧେ ଠିକ ଭାବରେ ଇନଫର୍ମେସନ ଦେଲେ ନାହିଁ, କ୍ରିମିନାଲଙ୍କ ସାଙ୍ଗରେ ତାଙ୍କର ପୋଲିସର ସମ୍ପର୍କ ଥାଇପାରେ ବୋଲି ଆଶଙ୍କା ରହିଛି। ସେ କ୍ଷେତ୍ରରେ ଆପଣ କହୁଛନ୍ତି ଏଫଆଇଆର ଠିକ ହେଲା ନାହିଁ। ବୋଧହୁଏ ଶ୍ରୀଯୁକ୍ତ ସିଂ ତାଙ୍କ କଥାକୁ ଠିକ ଭାବରେ ପ୍ରେଜେଣ୍ଟ କରିପାରିନାହାନ୍ତି, କିନ୍ତୁ ଆପଣ କହିପାରିବେ ନାହିଁ ଯେ ତାଙ୍କ ଉପରେ ଆକ୍ରମଣ ହେଇନାହିଁ, କାରଣ ଟିଭି ଚ୍ୟାନେଲରେ ଫୁଟେଜ ଦେଖୁଛୁ ଯେ କଣ ଘଟିଛି ପ୍ରକୃତରେ।
ସେତିକି କହୁଛି, ଏ କଥାରେ ଭିତରେ ମୁଁ ନାହିଁ। ପୁଲିସ କଣ କଲା, କଣ ନ କଲା, କମିଶନ କଣ ତାଙ୍କ ବିରୁଦ୍ଧରେ ଆକ୍ସନ ନେଲେ, ସେ ପୁଲିସର ବିଷୟ, ପୁଲିସ ସେ କଥା ବୁଝିବ। ମୁଁ କେବଳ ଓକିଲ ହିସାବରେ ଯୋଉ କାଗଜ କୋର୍ଟଙ୍କ ସାମ୍ନାରେ ପ୍ରସ୍ତୁତ କରାଯାଇଛି, ସେଇ କାଗଜର ବେସିସରେ ମୁଁ ଯେତିକି ସେ କେସକୁ ଷ୍ଟଡି କରୁଛି, ସେତିକି ବେସିସରେ କହୁଛି, ତାଠୁ ଅଧିକା
ଆଜ୍ଞା, ଆପଣ ବହୁତ କଥା କହିସାରିଲେଣି ଆଜ୍ଞା ପୋଲିସକୁ ନେଇକି। ପୋଲିସ ଏଇଟା କଲା, ପୋଲିସ ଏଇଟା କଲା, 379 ଏଇଥିପାଇଁ ରିମୁଭ ହେଇଗଲା, 379 କଣ ପାଇଁ ରିମୁଭ ହେଇଗଲା? ପୋଲିସ କଣ ସେଠି ନଥିଲେ? ଆପଣ କହୁଛନ୍ତି ଆପଣ ତ ସେଠି ନଥିଲେ, ଆପଣ ଜାଣିନାହାନ୍ତି କେମିତି ପ୍ରକାର ଆଟାକ୍ ହେଇଥିଲା। ଖାଲି ଖଣ୍ଡା ତଲୱାର ନେଇକି ଆଟାକ୍ କଲେ ଗୋଟେ ଲୋକ ମରିଯିବ? କୋଣିଆ ପଥର ଯଦି ମୁଣ୍ଡରେ କାହାର ପ୍ରହାର ହବ, ତାହେଲେ ଲୋକ ମରିବନି? ତାହେଲେ ମରିବନି? ପୋଲିସ ଯଦି ଦଫା ଲଗେଇବନି ଆଜ୍ଞା, ପୋଲିସ ଯଦି ଦଫା ଲଗେଇବନି, ତାହେଲେ କିଏ କାମ କରିବ?
ଓକିଲାତି ଭାଷାରେ କଥା।
ଓକିଲାତି, ଆପଣ କଥାଟାକୁ ପୁରା ଭୁଲଉଛନ୍ତି ଆଜ୍ଞା। ପ୍ରଥମ ଆଜ୍ଞା ଆପଣ ଅଲଗା କଥା କହିଲେ, ବର୍ତ୍ତମାନ ଆପଣ ଅଲଗା କଥା କହୁଛନ୍ତି।
ଏମିତି ନୁହଁ ଯେ ପୁଲିସ
ନାଇଁ, ଆପଣ ଦୁଇ ପ୍ରକାର କଥା କୁହନ୍ତୁନି ଆଜ୍ଞା, ଆପଣ ଗୋଟେ ପ୍ରକାର କଥା କୁହନ୍ତୁ।
ଚୋରି ଦଫା କଥା ଆପଣ ଯଦି କହିବେ,
ଆପଣ କହିଲେ ପୋଲିସ କାହିଁ ଏଇଟା ରିମୁଭ କଲା, ମୁଁ କହିଲି ପୋଲିସ, ମୁଁ କହିଲି 375 ଲାଗିଥିଲା, କାହିଁ ରିମୁଭ ହେଲା?
ନେକ୍ସଟ କ୍ୱେଶ୍ଚନ ଶ୍ରୀଯୁକ୍ତ ପ୍ରଧାନ, ମ୍ୟାଡମ କୌର।
କହୁଛି, ଯୋଉ କାଗଜ ପ୍ରସ୍ତୁତ ହେଲା ସେତିକିର ବେସିସରେ କହୁଛି। ମୁଁ ଏ ଅଯୌକ୍ତିକ ଯୁକ୍ତି ଭିତରେ ପଶିବାକୁ ଚାହୁଁନାହିଁ।
ଓକେ ଶ୍ରୀଯୁକ୍ତ ପ୍ରଧାନ, ଶ୍ରୀଯୁକ୍ତ ପ୍ରଧାନ, ବର୍ତ୍ତମାନ ସମୟରେ ପୋଲିସ ଚାହିଁଲେ ଆଉ ଥରେ ସାନି ଏଫଆଇଆର ଲଞ୍ଚ କରିପାରିବ କି? ହାଇକୋର୍ଟକୁ ଯାଇପାରିବ କି? ଆକୁ ଏ ଜାମିନକୁ ଖାରଜ କରିବା ପାଇଁ ଚେଷ୍ଟା କରିପାରିବ କି?
ହଁ, କରନ୍ତୁ, କରନ୍ତୁ, କିଛି ଅସୁବିଧା ନାହିଁ। କିଏ ବି କରିପାରିବ, ଇନଫରମାଣ୍ଟ ବି କରିପାରିବେ, କରନ୍ତୁ ତ, ଫାଇଲ ତ କରନ୍ତୁ।
ନାଇଁ, ଏଥିରେ ଆଇନର ସ୍କୋପ ଅଛି କି ନାହିଁ?
ଇନଫରମାଣ୍ଟ ବି କରିପାରିବେ, କରନ୍ତୁ ତ, ଆମେ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଆପଣ ଲଢିବା ପାଇଁ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଓକେ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ, ଏଥିରେ ଆଇନର ସ୍କୋପ ଅଛି କି ନାହିଁ?
ମତେ କିଛି ବି ସ୍କୋପ ଲାଗୁନାହିଁ। ଯୋଉ ଅଫେନ୍ସରେ ଅପରାଧ ହେଇଛି।
ଆଜ୍ଞା, ଆପଣଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଛି ତାର ଉତ୍ତର ଦିଅନ୍ତୁ, ଆପଣ ସେ ପ୍ରଶ୍ନର ଉତ୍ତର ଦଉନାହାନ୍ତି।
କୌଣସି ଏହାର ପରିଧି ଥିଲା।
ତାହେଲେ ଆପଣ ଆଇନଟା ଠିକ ଭାବରେ ପଢି ନାହାନ୍ତି। କେମିତି ଯଦି ପୋଲିସ ଠିକ ଭାବରେ ଦଫାଟା ନ ଲଗେଇବା, ତାହେଲେ ପୋଲିସ ଉପରେ କଣଟା ଆକ୍ସନଟା ନିଆ ହବ, କଣ ପ୍ରକାର ପିଟିସନଟା ପଡିବ, କୋଉ କେସଟା ହେଇପାରିବ, ତାହେଲେ ସେଇଟା ଆପଣ ଭଲ ଭାବରେ ଜାଣିନାହାନ୍ତି।
ଆପଣ ସେଇ କୁହନ୍ତୁ, ଆପଣଙ୍କୁ ପ୍ରଶ୍ନ ସେଟା ହେଲା, ଏଇଟା ଦଫା ଯୋଉଟା ଲାଗିଲା, ଯଦି ପ୍ରମାଣ ଅଛି, ପୋଲିସ ନିଜେ ପ୍ରମାଣ ଥାଇକି ଯଦି ଦଫା ଲଗେଇନି, ପୋଲିସ ଦଫା କଣ ଚେଞ୍ଜ କରିପାରିବେନି?
ଆପଣ ମହାପଣ୍ଡିତ ଆଜ୍ଞା, ଆପଣ ସବୁ ଜାଣିଛନ୍ତି। ଆପଣ 41A କୁ ନିଜେ ପଢି ନାହାନ୍ତି, ଅର୍ଣ୍ଣେଶ କୁମାର କେସ୍ କଣ ଦେଖିନାହାନ୍ତି, ଆପଣ ଅର୍ଣ୍ଣେଶ କୁମାର କେସ୍କୁ ପଢି ନାହାନ୍ତି, ସୁପ୍ରିମକୋର୍ଟର ଡାଇରେକ୍ସନ ଜାଣିନାହାନ୍ତି।
ପୋଲିସ ଦଫା କଣ ଚେଞ୍ଜ କରିପାରିବେନି କି ଆଜ୍ଞା?
ଆଉ ଅର୍ଣ୍ଣେଶ କୁମାର ଷ୍ଟେଟ ଅଫ ବିହାରକୁ ଟିକେ ପଢିକି ଆସନ୍ତୁ।
ଦଫା ଗୁଡା କାହିଁକି କୋହଳ କରାଗଲା?
ଯଦି ପଢି ନାହାନ୍ତି, ଆଉ ଆଜି ରାତିରେ ଯାଇକି ଆଉ ଥରେ ପଢନ୍ତୁ, ଆଉ ଥରେ ପଢନ୍ତୁ।
ଥରେ ଲଗେଇଲା ପରେ ଦଫା ଗୁଡା କୋହଳ କଣ ପାଇଁ ହେଲା?
ଆପଣ ଜାଣିନାହାନ୍ତି ମୋଟେ କଣ କଲେ ପୁଲିସ ଆରେଷ୍ଟ କରିବା କେତେ ସ୍କୋପ ଅଛି।
ମୋର ପ୍ରଶ୍ନ ଅଛି, କାହିଁକି କୋହଳ ହେଲା ଦଫା ଗୁଡା?
ଯୋଗିନ୍ଦର ସିଂ ଷ୍ଟେଟ ଅଫ ୟୁପି କି ପଢନ୍ତୁ ଆପଣ। ନା ସେ ସୁପ୍ରିମକୋର୍ଟର ନଜିରକୁ ପଢିଛନ୍ତି, ନା ତାର ତର୍ଜମା ଜାଣିଛନ୍ତି ଆପଣ, ନା ଓକିଲ କି ନାହିଁ ମୋର ସନ୍ଦେହ ହଉଛି।
ଆଜ୍ଞା, ଆପଣ ଯଦି କିଛି ଉତ୍ତର ପାଉନାହାନ୍ତି, ତାହେଲେ ପର୍ସନାଲ ଆଟାକ୍ କରନ୍ତୁନୁ, ପର୍ସନାଲ ଆଟାକ୍ କରନ୍ତୁନି ଜମା। ଯଦି ଆପଣ ଆଇନର ଉତ୍ତର ପାଉଛନ୍ତି, ଜାଣିଛନ୍ତି, ତାହେଲେ ତାର ରିପ୍ଲାଏଟା ଦିଅନ୍ତୁ ଆଜ୍ଞା।
ପର୍ସନାଲ ଆଟାକ୍ ଆପଣ ଆରମ୍ଭ କରିଛନ୍ତି। ଆପଣ ଆଇନ ପଢିନାହାନ୍ତି ବୋଲି କହୁଛନ୍ତି।
ଏଇଠି ଆସିକି ଆପଣ ଖାଲି ପପୁଲାରିଟି ଆପଣ ଭାବନ୍ତୁନୁ ଆସିଲେ ଏଇଠି ଟିଭି ଚ୍ୟାନେଲରେ ଆସିକି କହିକି ପଳେଇଲେ ଆପଣ ବହୁତ ଫେମସ ହେଇଯିବେ।
ଆପଣ ପର୍ସନାଲ ଆଟାକ୍ ଆପଣ ଆରମ୍ଭ କରୁଛନ୍ତି, ମୁଁ ଆରମ୍ଭ କରିନାହିଁ। ପର୍ସନାଲ ମୁଁ ମୋଟେ ଆରମ୍ଭ କରୁନାହିଁ, ଆପଣ ଆରମ୍ଭ କରୁଛନ୍ତି।
ଆପଣ ଯେତିକି ଜାଣିଛନ୍ତି ଆଜ୍ଞା, ସେୟା କୁହନ୍ତୁ।
ଆପଣ ଏକଥା ବି ଭାବନ୍ତୁ ନାହିଁ। ଆପଣ ମଧ୍ୟ ଓକିଲ ନୁହଁ ବୋଲି କହିଲେ ଫେମସ ହେଇଯିବେ।
ଆମେ ଏଇଠି ଆଇନ ଡିସ୍କସନ କରିବା ପାଇଁ ଆସିଛି, ପର୍ସନାଲି ଜଣଙ୍କ ଉପରେ ମାନେ ଆଘାତ କରିବା ପାଇଁ ଆସିନୁ ଏଇଠି।
ଆପଣ କେତେ ବର୍ଷ ହେଲା ଓକିଲାତି କରୁଛନ୍ତି, କୋଉଠି ଓକିଲାତି ମୁଁ ଜାଣିନାହିଁ ସେ କଥା।
ଆପଣ ମୋ ଉପରେ କରିବେ, ମୁଁ ଆପଣଙ୍କ ଉପରେ କରୁଛି। ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଯାହା ପ୍ରଶ୍ନ ପଚରା ହେଲା ତାର ଉତ୍ତର ଦିଅନ୍ତୁ, ସେତିକି କହିଲି। ଆପଣ ଖାଲି କ୍ୱେଶ୍ଚିନ୍ କୁ ବୁଲାନ୍ତୁନି।
ନା, ଆପଣ କହିଲେ ଆପଣ ଆଇନ ଜାଣିନାହାନ୍ତି, ଆପଣ ନିଜେ କହିଲେ କରୁନାହାନ୍ତି, ଆପଣ ଏକଥା କହିଛନ୍ତି।
ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ଉପରେ ଗୋଟେ ବି ପର୍ସନାଲ ଆଟାକ୍ କରିନି। ଆପଣ ମୋ ଉପରେ one by one personal attack କରୁଛନ୍ତି କାହିଁକି?
ଆପଣ ପର୍ସନାଲ attack ପ୍ରଥମ ଆରମ୍ଭ କରିଛନ୍ତି, ଆପଣ ପର୍ସନାଲ ଆଟାକ୍ ପ୍ରଥମ ଆରମ୍ଭ କରିଛନ୍ତି, ମୁଁ କରିନାହିଁ।
ଆପଣ ଡରି ଯାଇଛନ୍ତି, ଆପଣ ଡରି ଯାଇଛନ୍ତି, ବୁଝିଲେ? ଆପଣ ଗୋଟେ କ୍ରିମିନାଲ୍ସ କୁ ପ୍ରୋଟେକ୍ଟ କରୁଛନ୍ତି।
ଆପଣ ମୁଁ ଗୋଟେ ପର୍ସନାଲ ଆଟାକ୍ ମୋଟେ ଆରମ୍ଭ କରିନାହିଁ।
ମୁଁ କହୁଛି, ଆପଣ କ୍ରିମିନାଲ୍ସ କୁ ପ୍ରୋଟେକ୍ଟ କରୁଛନ୍ତି, ଆପଣ ଡରି ଯାଇଛନ୍ତି।
ନା ନା ନା, କ୍ରିମିନାଲକୁ ପ୍ରୋଟେକ୍ସନ କଥା ଆପଣ ମ୍ୟାଡାମ, ମୁଁ ଏଥିରେ ଏକମତ ନୁହେଁ।
ହଁ, ମୁଁ ମୋର ମୁଦ୍ଦା, ମୋର କ୍ଲାଏଣ୍ଟ ମାନଙ୍କ ପାଇଁ କେସ୍ ଲଢିବା ମୋ ଧର୍ମ।
ସେ ତ ପ୍ରଧାନ ଜଣେ ଓକିଲ ଏବଂ ସେ ଅଭିଯୁକ୍ତ ମାନଙ୍କ ପାଇଁ ଲଢୁଛନ୍ତି, ତାଙ୍କର ଧର୍ମ ହଉଛି ତାଙ୍କର କ୍ଲାଏଣ୍ଟକୁ ପ୍ରୋଟେକ୍ସନ ଦେବା।
ଓକିଲ ହିସାବରେ ମୁଁ ସେଇଆ କରିଛି। ମୋ କେସ୍, ମୋ କ୍ଲାଏଣ୍ଟ ମାନଙ୍କ ପାଇଁ କେସ୍ ଲଢିବା ମୋ ଧର୍ମ।
କ୍ଲାଏଣ୍ଟ ଆଜ୍ଞା, ସେଇଥିପାଇଁ ସେଇଟା ମୁଁ କହୁଛି, ପୋଲିସ ଯେତେବେଳେ ପୋଲିସ କ୍ରିମିନାଲକୁ ପ୍ରୋଟେକ୍ଟ କରୁଛି, ପୋଲିସ କ୍ରିମିନାଲକୁ ପ୍ରୋଟେକ୍ଟ କରୁଛି, ସେ କାହିଁ ପୋଲିସ ଏଗେନଷ୍ଟରେ ସେ କାହିଁ କହୁଛନ୍ତି?
ଓକିଲ ହିସାବରେ ମୁଁ ସେଇଆ କରିଛି, ସେଇଆ କରିଛି। ତାହେଲେ ଆଇନ ବ୍ୟବସ୍ଥାକୁ ପୁରା ଉଠେଇ ଦିଅନ୍ତୁ, କେହି କାହା ପାଇଁ କେସ୍ ଲଢିବେ ନାହିଁ, କେହି ପ୍ରୋଟେକ୍ସନ କରିପାରିବେ ନାହିଁ, ଅପରାଧୀର କଥା କେହି କୋର୍ଟରେ ଉପସ୍ଥାପିତ କରିପାରିବେ ନାହିଁ।
ନାଇଁ ଆଜ୍ଞା, ନୁହଁ।
ଆଇନ କାନୁନକୁ ଉଠେଇ ଦିଅନ୍ତୁ। ମୁଁ ଓକିଲ ହିସାବରେ ମୋ ଧର୍ମ ମୋ କ୍ଲାଏଣ୍ଟ ମାନଙ୍କ ପାଇଁ କେସ୍ ଲଢିବା, ମୁଁ ସେଇଆ କରିଛି।
ଆପଣ ଆଗରୁ ଅଲଗା କଥା କହିଥିଲେ ଆଜ୍ଞା, ଆପଣ ଅଲଗା ଅଲଗା କଥା କହିଥିଲେ, ବର୍ତ୍ତମାନ ଅଲଗା କଥା କହୁଛନ୍ତି। ପୋଲିସ ସେଠି ନଥିଲା, ଏଫଆଇଆର ଏମିତି
ମୁଁ କିଛି ଅଲଗା ଅଲଗା କଥା କହୁନି, ଆପଣ ଅଲଗା ଅଲଗା
Okay madam,
ହେଇଗଲା, ଏଫଆଇଆର ସେଇଟା ହେଇଗଲା, ସେଇ
ଶୁଣୁଛନ୍ତି,
madam,
କଥା ଗୁଡା କହିବେନି।
ଅଲଗା ଅଲଗା ଶୁଣୁଛନ୍ତି।
ଆପଣ ପର୍ସନାଲ ଆଟାକ୍ ଜମା କରନ୍ତୁନି।
okay, next question madam Kaur, madam Kaur, ଯେ ଆମେ ବେଶୀ ହୋ ହଲ୍ଲାରେ ବିଶ୍ୱାସ କରୁ। 2 ଦିନ ହବ, ଆଜିକି 3 ଦିନ ହେଇଯିବ, 2 ଦିନରୁ ଅଧିକ ଦିନ ହେଇଗଲାଣି। ପରଦିନ ରାତିରେ ଆଜିର ଏଇ କାର୍ଯ୍ୟକ୍ରମ ଯେତେବେଳେ ଆମେ ଟେଲିକାଷ୍ଟ କରୁଛୁ, ଏଇ ଲାଇଭ୍ ପ୍ରୋଗ୍ରାମରେ ଶ୍ରୀଯୁକ୍ତ ସିଂଙ୍କୁ ଆମେ ଡାକିଥିଲୁ ଏବଂ ଗତକାଲି ଆଜି 2 ଦିନ ଗଲାଣି, କେବଳ ହୋ ହଲ୍ଲା ପାଟିତୁଣ୍ଡ ଭିତରେ ଚାଲିଛି। ଯେତେ ବୟାନବାଜି ଆସୁଛି, ବ୍ୟକ୍ତିଗତ ଭାବରେ ମୁଁ ଜାଣିପାରୁନି ଯେ ପ୍ରକୃତରେ ସମାଧାନର ରାସ୍ତା କିଏ କାଢ଼ୁଛି। ବର୍ତ୍ତମାନ ସୁଦ୍ଧା ଆମେ ପୋଲିସର କୌଣସି ପ୍ରତିକ୍ରିୟା ପାଇନୁ। ଆପଣଙ୍କ ଭଳି ଆଇନଜୀବୀମାନେ ଏବଂ ନେତାମାନେ ଯେଉଁମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି, ବୟାନ ରଖୁଛନ୍ତି, ସେମାନେ ମଧ୍ୟ କହୁନାହାନ୍ତି ଆଗକୁ ବାଟଟା କ'ଣ। କିନ୍ତୁ ଗୋଟିଏ କଥା ଲୋକଙ୍କୁ ବିରକ୍ତ କରୁଛି, ଲୋକଙ୍କୁ ଚିନ୍ତିତ କରୁଛି, ଜଣେ ନାଗରିକ ହିସାବରେ ବ୍ୟକ୍ତିଗତ ଭାବରେ ଆମେ ମଧ୍ୟ ବିବ୍ରତ ଯେ ଦିନ ଦ୍ୱିପହରେ ଯଦି ଜଣେ ବ୍ୟକ୍ତିକୁ ପୋଲିସ ସାମ୍ନାରେ ମାଡ଼ ମରାଯାଏ ଏବଂ ତୁରନ୍ତ ଅପରାଧୀମାନଙ୍କୁ, ଆକ୍ୟୁଜମାନଙ୍କୁ ଜାମିନ ମିଳିଯାଏ, ତାହେଲେ ନିଶ୍ଚିତ ଭାବରେ ଚିନ୍ତାଜନକ, ଟେକ୍ନିକାଲ କାରଣ ଯାହା ଥାଉ ନା କାହିଁକି। ନମ୍ବର 2 ହେଉଛି, ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି ସେମାନଙ୍କର ଦାୟିତ୍ୱ ହେଉଛି ସଲ୍ୟୁସନ୍ କଥା, ସମାଧାନର ରାସ୍ତା ବାହାର କରିବା, ସେ ସମ୍ପର୍କରେ ଚିନ୍ତା କରିବା କଥା। ମ୍ୟାଡ଼ାମ କୌର, ଯେ ପ୍ରଥମ ଥର ପାଇଁ ଆପଣ ଓକିଲ ହିସାବରେ କୁହନ୍ତୁ ନା ଯେ କାହିଁକି ଆପଣ ସାନିମ ଏଫଆଇଆର ଲଞ୍ଚ କରିପାରିବେ ନାହିଁ, କାହିଁକି ଆପଣ ନମ୍ବର 2 ହେଉଛି ହାଇକୋର୍ଟ ପର୍ଯ୍ୟନ୍ତ ଯାଇ ତୁରନ୍ତ ଏଇ ବେଲ୍କୁ କ୍ୟାନସେଲ କରିପାରିବେ ନାହିଁ, ଏ ସମ୍ପର୍କରେ କେହି ଚିନ୍ତା କରୁଛନ୍ତି କି ନା କେବଳ ହୋ ହଲ୍ଲା ଗଣ୍ଡଗୋଳ ଇମୋସନ ଭିତରେ ଆମର ସବୁ ଯାକ କାମ ସରିଯାଉଛି?
ବିଲକୁଲ ନୁହଁ ଆଜ୍ଞା, ବିଲକୁଲ ନୁହଁ ଆଜ୍ଞା। ମୁଁ ନଥିଲି, ମୁଁ ଯେତେବେଳେ ଫେରିଲି, ମୁଁ ଜାଣିଲି ଏଇ ଘଟଣାଟା ଗୋଟେ ଘଟିଛି। ତୁରନ୍ତ ମୁଁ ଦେଖିଲି ଯାଇକି କ'ଣ ଘଟଣା ଗୁଡ଼ା ହେଲା। ତାପରେ ମୁଁ ଏଇ ସିନ୍କୁ ଆସିଲି। ମୁଁ ଏଇଠି ମାନେ ଭୁବନେଶ୍ୱର ବାହାରକୁ ଯାଇଥିଲି। ଜାଣିବା ପରେ ମୁଁ ଡେଫିନେଟଲି ତା ଉପରେ ଆକ୍ସନ୍ ନେବା ଆରମ୍ଭ କରିଦେଉଛନ୍ତି। ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି, ସେଇ ନେକ୍ସଟ ଷ୍ଟେପ୍ ଆମର ନେକ୍ସଟ ଷ୍ଟେପ୍ ହେବାକୁ ଯାଉଛି। ଆପଣ ଯେତେବେଳେ ନିଜେ ହିଁ କହୁଛନ୍ତି, ବ୍ରଡ୍ ଡେ ଲାଇଟ୍ରେ, ଦିନ ଦୋପହରରେ ଗୋଟେ ଘଟଣାଟା ଘଟୁଛି, ସେଇଟା ବି ପୋଲିସର ଉପସ୍ଥିତିରେ ଗୋଟେ ଘଟଣାଟା ଘଟୁଛି। ଭାଇ ମୋର ଯାହା କହିଲେ, ଏଫଆଇଆର ଏଇଟା ଲେଖା ହେଇନି, ଏଫଆଇଆର ରେ ଗୁଡ଼ା ଜିନିଷ ଗୁଡ଼ା ଲେଖା ହେଇନି। ଗୋଟେ ଲୋକକୁ ଯେତେ ମାରିଦେଇକି ଅଧମରା କରିଦିଆଯାଇଛି, ତାର ସେନ୍ସେସରେ ସେ ନାହିଁ, ସେ କୋଉଠୁ ଏଫଆଇଆର ଆଜ୍ଞା ଲେଖିବ? ସେ ତ ଜାଣିନି। ଗୋଟେ ନର୍ମାଲ ଲୋକ ଏମିତିରେ ବି ଜାଣନ୍ତିନି ଏଫଆଇଆର ରେ କ'ଣ ଲେଖା ହୁଏ। ତାପରେ ଯେତେବେଳେ ଲୋକକୁ ମାଡ଼ ମାରି ଦେଇକି ତାକୁ ଅଧମରା କରିଦିଆଯାଏ, ଜୀବନ ଯିବା ଉପରେ ଅଛି, ସେ ଜାଣିନି ମୁଁ ଜୀବନଟା କେମିତି ବଞ୍ଚେଇବି, ସେ କ'ଣ ଆଜ୍ଞା ଚିନ୍ତା କରିବ? ତାକୁ ଡକେଇକି PCR van ତାକୁ ନିଜେ ଡକିଲେ, ସେ ଘରକୁ ପଳେଇଥିଲେ। ଘରକୁ ଯେତେବେଳେ ଲୋକ ତାଙ୍କ ସାଙ୍ଗରେ ଗଣ୍ଡଗୋଳ କଲେ, ସେ
ଓକେ, ମୁଁ ଜାଣିଛୁ, ଆମେ ସମସ୍ତେ ଜାଣିଛୁ ଯେ ପୋଲିସ ଡାକିଲା ପରେ ସେ ଘରୁ ପଦାକୁ ଆସିଥିଲେ ଆଉ ତାଙ୍କରି ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହିଁ ଏ ଘଟଣା ଘଟିଥିଲା।
ପଦାକୁ ଆସିଲେ ତାଙ୍କୁ ଆଜ୍ଞା ତାଙ୍କ ହିଁ ସାମ୍ନାରେ ତାଙ୍କୁ ମାଡ଼, ତାଙ୍କ ହିଁ ସାମ୍ନାରେ ମାଡ଼। ଆଜ୍ଞା, ପିସିଆର ଭ୍ୟାନ୍ ଯୋଉଠି ଯାଏ, ପୋଲିସ ସେଠି ଉପସ୍ଥିତ ଥାଏ, ପୋଲିସକୁ ନିଜେ ଏଫଆଇଆର ଦେବା କଥା, ଇମିଡିଏଟଲି ସେଇଠି ହିଁ ତାଙ୍କୁ ଆରେଷ୍ଟ କରିବା କଥା। ଯେତେବେଳେ ସେ ଦେଖୁଛନ୍ତି ଏଇ ପ୍ରକାର ତାଙ୍କ ଉପରେ ଗୋଟେ ଜୀବନ ନବା ଭଳିଆ ଗୋଟେ ଆକ୍ରମଣ ହେଇଛି, ପୋଲିସ କାହିଁକି ସେଠି ଆରେଷ୍ଟ କଲାନି? ପୋଲିସ କାହିଁକି ୱେଟ୍ କଲା?
ଓକେ, ତ ମୋ ମ୍ୟାଡାମ କୌର, ଆପଣ ଆଇନର ଲଢ଼େଇ ଲଢ଼ନ୍ତୁ, କୋର୍ଟକୁ ଯାଆନ୍ତୁ, ସାନି ଏଫଆଇଆର କିଭଳି ଲଜ୍ ହେବ ସେ ସମ୍ପର୍କରେ ଚିନ୍ତା କରନ୍ତୁ ଆର ଆଇନଗତ ଦିଗଟିକୁ ସଜାଡ଼ନ୍ତୁ।
ଏଇ ମ୍ୟାଟରଟାକୁ ସମସ୍ତଙ୍କୁ ଜଣେଇବା ପରେ କାହିଁକି ପୋଲିସ ତାଙ୍କୁ ଆରେଷ୍ଟ କଲା? ଯଦି ଏଇଟା ମିଡିଆରେ ଆସିନଥାନ୍ତା।
ତ ଏ ଘଟଣାଟି ସାରା ଓଡ଼ିଶାର ଲୋକଙ୍କ ପାଇଁ ପ୍ରଯୁଜ୍ୟ ଯେ ଆପଣ ଯାହା ଭାବୁଛନ୍ତି, ଯାହା ଘଟିଛି ତାକୁ ଯଦି ଠିକ୍ ଭାବରେ ପ୍ରେଜେଣ୍ଟ ନ କରିପାରନ୍ତି, କେସ୍ ଏମିତି ଓଲଟି ଯିବାର ବହୁତ ଆଶଙ୍କା ରହିଛି।
ଆଜ୍ଞା, ଆଇନରେ ଏତେ ଲେକୁନା ସେମାନଙ୍କର ଅଛି, ଏ ସଜଡ଼ା ହେଇପାରିବ ନାହିଁ।
ସତ୍ୟବ୍ରତ ବାବୁ କିଛି କହିବା ପାଇଁ ଚାହିଁବେ?
ଆଜ୍ଞା, ମୁଁ ଏହା କହୁଛି, ତାଙ୍କ କେସରେ ଏତେ ଏତେ ଲେକୁନା ଅଛି। ଆମେ ପୁଲିସ ପାଖରେ ପ୍ରଥମ ଏଫଆଇଆର ଦେଇଥିଲୁ। ପ୍ରଥମ ଏଫଆଇଆର ଆମ ତରଫରୁ ଯାଇଥିଲା ଏ ଫ୍ରି ଫାଇଟର, ଆଉ ପୁଲିସ ଆମ ଏଫଆଇଆର କୁ ରେଜିଷ୍ଟ୍ରେସନ
ଲୋକଙ୍କୁ ବାଡ଼େଇ ଦେଇକି ଯାଇକି ଆପଣ ପୋଲିସ ଥାଇକି ଲୋକଙ୍କୁ ବାଡ଼େଇକି ଯାଇକି ଆପଣ ଆପଣଙ୍କୁ ବଞ୍ଚେଇବା ପାଇଁ ଏଫଆଇଆର ଆଗତରା ଏଫଆଇଆର ଦେଇଛନ୍ତି ନା?
ପୁଲିସ ଆମ ଏଫଆଇଆର ରେଜିଷ୍ଟ୍ରେସନ କଲା ନାହିଁ। ଯଦି ଆପଣ ଆସିକରି ରାସ୍ତା ଉପରେ ଥିବା ଜଣେ ଲୋକକୁ ଜୋତା ବକା କରିଲେ, ନିଜେ ମାରିବାକୁ ଚେଷ୍ଟା କରିଲେ, ତାର କମୋସନ ହିଁ ହବ, ଆଉ କିଛି ହବ ନାହିଁ।
ଯେତେବେଳେ ଆପଣ ଜାଣିଛନ୍ତି କି ମୋ ତଣ୍ଟି ଏବେ ଧରା ପଡ଼ିବ, ପୋଲିସ ତାହେଲେ ତା ସାଙ୍ଗେ ମିଶିକି ଗୋଟେ ଆପଣ କରୁଛନ୍ତି।
ପୁଲିସ 41A କୁ ଭାୟୋଲେଟ କରିକିରି ଆମକୁ ଆରେଷ୍ଟ କରିଛି, ତେଣୁ ଆମେ ପୁଲିସ ବିରୁଦ୍ଧରେ କେସ୍ ମକଦ୍ଦମା କରିବୁ ଆଜ୍ଞା।
ଓକେ, ନାଇଁ କରିପାରିବେ, ଯୁକ୍ତିସଙ୍ଗତ ଭାବରେ ସବୁ କଥାକୁ କହିଲେ ଆପଣ କୋର୍ଟକୁ କନଭିନ୍ସ କରେଇ ଦେଇପାରିବେ।
ଏତେ ଲାକୁନା ଏ କେସରେ କୌଣସି ଦୃଷ୍ଟିରୁ ବି, କୌଣସି ବି ଦୃଷ୍ଟିରୁ ଏ କଥାକୁ ଫୁଲଫିଲ କରାଯାଇ ପାରିବ ନାହିଁ। Second FIR is barred by law.
ଏଇଟା ଆପଣଙ୍କର ଆଇନଜୀବୀଙ୍କର ଧର୍ମ, ଚେଷ୍ଟା କରିବେ ନିଜ ପଏଣ୍ଟକୁ ପ୍ରୁଭ୍ କରିବା ପାଇଁ।
Second FIR is barred by law. Second FIR ହୁଏ ନାହିଁ।
କିନ୍ତୁ ଏ ଗୋଟିଏ କଥା ସମସ୍ତଙ୍କ ପାଇଁ, ଦିନ ଦ୍ୱିପହରରେ ଜଣଙ୍କ ଉପରେ ଆକ୍ରମଣ ହେବ କିନ୍ତୁ ଅପରାଧୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, କାରଣ ୟା ପଛରେ କିଛି କାରଣ ଥିବ। ଏଇ କାରଣ ସମ୍ପର୍କରେ ଦର୍ଶକ ବନ୍ଧୁ, ଯେଉଁମାନେ ଆପଣମାନେ ନିର୍ଯାତିତ ହେଉଛନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି ଏବଂ ଏଫଆଇଆର ଲେଖୁଛନ୍ତି, ତା ପୂର୍ବରୁ 100 ଥର ଭାବନ୍ତୁ, ଆଇନଜୀବୀଙ୍କର ପରାମର୍ଶ ନିଅନ୍ତୁ, କାରଣ ପ୍ରତିଟି ଶବ୍ଦ ଗୁରୁତ୍ୱପୂର୍ଣ୍ଣ କୋର୍ଟରେ। ଆପଣ ପ୍ରକୃତରେ ଭିକ୍ଟିମାଇଜ୍ ହେଇଥିବେ, ଆପଣଙ୍କ ଉପରେ ଅତ୍ୟାଚାର ହେଇଥିବ, କିନ୍ତୁ ଦୋଷୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଅଭିଯୁକ୍ତଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, କାରଣ ଆପଣ ଆପଣଙ୍କ କଥାକୁ ଠିକ୍ ଭାବରେ କୋର୍ଟରେ ରଖିପାରୁନାହାନ୍ତି। ଏ ଦିଗଟି ପ୍ରତି ସମସ୍ତେ ସଚେତନ ହେବା ଦରକାର। ମ୍ୟାଡ଼ାମ କୋର୍ଟ, ୟା ପଛରେ ୟା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା ଉଚିତ ଯେ ଆପଣ ପ୍ରକୃତରେ କିଭଳି ଏହାକୁ ଏକ ଯୁକ୍ତିପୂର୍ଣ୍ଣ ସମାଧାନ ଆଡ଼କୁ ନେବେ। ବହୁତ ଧନ୍ୟବାଦ ମ୍ୟାଡ଼ାମ କୌର ଏବଂ ଶ୍ରୀଯୁକ୍ତ ସତ୍ୟବ୍ରତ ପ୍ରଧାନ।